ଜୟ ଶ୍ରୀକୃଷ୍ଣ ପିଲାମାନେ, ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ପିଲାମାନେ, ଆମର ପାର୍ଟ 2 ଆମେ ଆଜି ଡିସ୍କସନ୍ କରିବା। ପାର୍ଟ 1ରେ ଆମେ ଦେଖିଥିଲେ OAV ଏଣ୍ଟ୍ରାନ୍ସର ଯେଉଁ ମ୍ୟାଥମେଟିକ୍ସ କୋର୍ସଟା ମୁଁ ତୁମକୁ କହିଥିଲି, ପୁରା ଫ୍ରି ତୁମକୁ ମିଳିବ କମ୍ପ୍ଲିଟ୍ କୋର୍ସ। ଆଉ ମ୍ୟାଥରେ ତୁମେ ପୁରା ଯେତିକି ମାର୍କରେ ଏକ୍ଜାମ୍ ହେବ, ଫୁଲ୍ରୁ ଫୁଲ୍ ରହିବା ଦାୟିତ୍ୱ ମୋର, ଯଦି ତୁମେ ଏଇ କୋର୍ସଟାକୁ ପୁରା କମ୍ପ୍ଲିଟ୍ କରୁଛ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ତ ଆମେ ପାର୍ଟ 1ରେ ପ୍ରଥମ ଚାପ୍ଟର ଆମେ ଦେଖିଥିଲେ, ହେଲା। ଆଉ ସେ ଚାପ୍ଟରର ଆମେ 10ଟା କ୍ୱେଶ୍ଚନ୍ କରିଥିଲେ, ସର୍ଟ କ୍ୱେଶ୍ଚନ୍। ବର୍ତ୍ତମାନ ପିଲେ, ମୁଁ ଆଜି ତୁମ ପାଇଁ ନେଇକି ଆସିଛି ସେଇ ଫାଷ୍ଟ ଚାପ୍ଟରର ଟୋଟାଲ୍ ଯେବେଠାରୁ OAV entrance start ହେଲାଣି, ସେବେଠାରୁ ଆଜି ପର୍ଯ୍ୟନ୍ତ ଯେତେ ବି ସବୁ ତୁମର ପ୍ରିଭିୟସ୍ର କ୍ୱେଶ୍ଚନ୍ ଅଛି। PYQର ଅର୍ଥ ହେଉଛି ପିଲେ, PYQର ଅର୍ଥ ହେଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। PYQ ମାନେ କ'ଣ ପିଲେ? ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମାନେ ପୂର୍ବ ବର୍ଷର ପ୍ରଶ୍ନ, ଯେଉଁଟା ପରୀକ୍ଷାରେ ପଡ଼ି ସାରିଛି। ତ ସେଇ କ୍ୱେଶ୍ଚନ୍ ଗୁଡ଼ା ପିଲେ ଆଜି ଆମେ ଡିସ୍କସନ୍ କରିବା। ତ ମୁଁ କ୍ୱେଶ୍ଚନ୍ ଗୁଡ଼ା ନେଇ ଆସିଛି। ତ ପିଲେ, ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ତମେ ପୁରା କ୍ଲିଅର୍ ହେଇପାରିବ ତୁମର PYQ ବିଷୟରେ, ହେଲା। କ'ଣ କ'ଣ ଡିସ୍କସନ୍ ହେବ ନାହିଁ, ତୁମକୁ କ୍ଲାସ୍ ଫାଷ୍ଟରୁ ଲାଷ୍ଟ ଯାଏଁ ରହିତେ ପଡ଼ିବ ଏବଂ ସବୁ PYQକୁ ଆମ ସହିତ ପଢ଼ିବା ପାଇଁ ପଡ଼ିବ, ଡିସ୍କସନ୍ କରତେ ପଡ଼ିବ। କାରଣ PYQ ହିଁ ତୁମର ଇମ୍ପୋର୍ଟାଣ୍ଟ। ସେଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆସିବ ଆଉ ଗୋଟେ ଗୋଟେ କ୍ୱେଶ୍ଚନ୍ ବି ସିଧାସଳଖ ସେଥିରୁ ଆସିଥାଏ। ହେଲା, ଲେଟ୍ କରିବାନି, ତ ଷ୍ଟାର୍ଟ କରିବା ଆଜିର PYQ ସେକ୍ସନକୁ। ଦେଖିବା important previous year question. ତ ଫାଷ୍ଟ କ୍ୱେଶ୍ଚନ୍ ଦେଖିବା ପିଲେ କ'ଣ ଅଛି। ଦେଖ ପିଲେ, ଫାଷ୍ଟ କ୍ୱେଶ୍ଚନ୍ ଅଛି, 0, 2, 3 ଓ 4 ଅଙ୍କ ଗୁଡ଼ିକୁ ଥରେ ମାତ୍ର ବ୍ୟବହାର କରି ସର୍ବାଧିକ କେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ନିରୂପଣ କରାଯାଇପାରିବ? ତାହେଲେ ଦେଇଛି, ଏତିକି ଅଙ୍କ ଦେଇଦେଇଛି, 0, 2, 3, 4 ଅଙ୍କ ଗୁଡ଼ିକୁ ଥରେ ମାତ୍ର ବ୍ୟବହାର କରି, ଥରେ ୟୁଜ୍ କରିବ, ଥରେରୁ ଅଧିକ ୟୁଜ୍ କରିପାରିବନି, ସର୍ବାଧିକ କେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ନିରୂପଣ କରାଯାଇପାରିବ? ଅପସନ୍ ଦେଇଛି 6, 12, 24, 18। ଦେଖିବା କିଏ ଆନ୍ସର୍ କମେଣ୍ଟରେ ଦେଇପାରିବ। ମୁଁ ତୁମକୁ ଦେଉଛି, ତୁମକୁ 30 ସେକେଣ୍ଡ ଟାଇମ୍ ଦେଉଛି, ଦେଖିବା କିଏ କହିପାରିବ। କ୍ୱେଶ୍ଚନଟା ଜାଣିପାରୁଛ? 0, 2, 3, 4 ଅଙ୍କ ଗୁଡ଼ିକୁ ଥରେ ମାତ୍ର ବ୍ୟବହାର କରି ସର୍ବାଧିକ କେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ନିରୂପଣ କରାଯାଇପାରିବ? ଏଇଟା ତୁମର କେବେ ଆସିଥିଲା? 26 ମସିହା ପିଲେ, ୟା ପୂର୍ବ ବର୍ଷ ଆସିଥିଲା ପରୀକ୍ଷାରେ। ଓକେ, ଟାଇମ୍ ଅଫ୍ ସାରିଛି। ଏବେ ଦେଖିବା କେତେଟା ହେଇପାରିବ। ଦେଖ ପିଲେ, ଆମ ପାଖରେ ଅଛି କେତେଟା ଅଙ୍କ? ଗୋଟେ, ଦୁଇଟା, ତିନିଟା, ଚାରିଟା। ଆମ ପାଖରେ ଟୋଟାଲ ଚାରୋଟି ଅଙ୍କ ଅଛି। କେତୋଟି ଅଙ୍କ ଅଛି ଆମ ପାଖରେ? ପୁରା ଟୋଟାଲ ଚାରୋଟି ଅଙ୍କ ଅଛି। ଆମେ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା? ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। ତାହେଲେ ଆମେ ଯେଉଁ ସଂଖ୍ୟାଟା ପିଲେ ତିଆରି କରିବା, ସେଟା ବି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। 1, 2, 3, 4। 1, 2, 3, 4। ସେ କହୁଛି ଆମେ ଯେଉଁ ଅଙ୍କକୁ ବ୍ୟବହାର କରିବା, ଥରେ ମାତ୍ର ବ୍ୟବହାର କରିବା। ତା ଅର୍ଥ ପ୍ରଥମେ ଆମେ ଶୂନ ବ୍ୟବହାର କରିପାରିବା ନାହିଁ। ଏଇଠି ପିଲା ଆମେ ଶୂନ ବ୍ୟବହାର କରିପାରିବା ନାହିଁ, କାରଣ ଆମେ ଜାଣିଛନ୍ତି ଯଦି ଆମର ତ ବାମ ପାଖରେ ଶୂନର ବ୍ୟବହାର କରାଯାଏ, ତାହେଲେ କୌଣସି ମୂଲ୍ୟ ନାହିଁ। ତ ବାକି ରହିଲା କେତେଟା ଅଙ୍କ? 2, 3, 4। ତ ଆମେ ଏଇଠି ତିନିଟି ଅଙ୍କ ଭିତରୁ ଯେକୌଣସି ଗୋଟେ ୟୁଜ୍ କରିପାରିବା। ତ ଏଠି ତିନୋଟି ଅଙ୍କ ହିଁ ୟୁଜ୍ କରିହେବ, ତିନି ପ୍ରକାର। ତାହେଲେ ୟୁଜ୍ ଥରେ ଆମେ 2 ନେଇପାରିବା, ଥରେ ଆମେ 3 ନେଇପାରିବା, ଥରେ ଆମେ 4 ନେଇପାରିବା। ତ ତିନି ପ୍ରକାର ଆମେ ନେଇପାରିବା। ଏବେ ଆସ ପିଲେ ଏଇଠିକି। ଏଠି ଯଦି ଆମେ ସବୁ ପିଲେ ତିଆରି କରିବା, ତାହେଲେ ତ ଆମର ଏଠି ଚାରିଟା ଯାକ ୟୁଜ୍ କରିପାରିବା। ତାହେଲେ ଏଠି ଦେଖ ପିଲେ, ଯଦି ଆମେ ଏଠି ୟୁଜ୍ କରନ୍ତି, ଦେଖ ଏଠି ତ ଶୂନ ୟୁଜ୍ ହେଲାନି, ସେଥିପାଇଁ କେତେ ହେଲା ପିଲେ ଏଠି ନା ତିନି ପ୍ରକାର ୟୁଜ୍ ହେଲା। ପ୍ରଥମ କଥା ହେଉଛି ଏଇଠି ଯେଉଁ ଅଙ୍କଟା ୟୁଜ୍ ହେଇସାରିଥିବ, ଏଠି ଆଉ ୟୁଜ୍ ହେଇପାରିବ କି ନା? ତାହେଲେ ଏଠି ପିଲେ କେତେ ପ୍ରକାର ୟୁଜ୍ ହେବ ତାହେଲେ ନା ତିନିଟା, କାରଣ ଯେଉଁଟା ଏଠି ୟୁଜ୍ ହେଇସାରିଛି ଏଠି ୟୁଜ୍ ହେଇପାରିବନି, କାରଣ ସେ ତାକୁ ଆମେ ଥରେ ମାତ୍ର ବ୍ୟବହାର କରିବା। ତ ଯଦି ମୁଁ ଏଠି 2 ଲେଖିଦେଇଛି, ଆଉ 2 ଏଠି ଲେଖିପାରିବିନି। ତାହେଲେ ବାକି ରହିଲା ତିନିଟା ଅଙ୍କ, ସେଇ ତିନିଟା ଅଙ୍କକୁ ମୁଁ ଗୋଟେ ଗୋଟେ କରି ଲେଖିପାରିବି। ଫେର ପିଲେ ଏଠି ଗୋଟେ ୟୁଜ୍ ହେଇଗଲା, ଏଠି ଗୋଟେ ୟୁଜ୍ ହେଇଗଲା, ଦୁଇଟା ଅଙ୍କ ୟୁଜ୍ ହେଇଗଲା। ଆଉ ପିଲେ ରହିଲା କେତେଟା? ଦୁଇଟା। ତାହେଲେ ଏଇଠି ମୁଁ ଯେଉଁଟା ଏଇଠି ଲେଖା ହେଇଛି ଏଠି ଲେଖିପାରିବି? ଲେଖିପାରିବିନି। ତାହେଲେ ଏଠି ଚାରିଟା ଅଙ୍କରୁ ଦୁଇଟା ଅଙ୍କ ପଳେଇଲା, ତାହେଲେ ଆଉ ଦୁଇଟା ଅଙ୍କ ରହିଲା, ଏଠି ଦୁଇ ପ୍ରକାର ଲେଖି ହେବ। ଫେର ଯେତେବେଳେ ପିଲେ ଚାରିଟା ଅଙ୍କରୁ ମୁଁ 1, 2, 3, ତିନିଟା ଅଙ୍କ ୟୁଜ୍ କରିଦେଇଛି, ତିନିଟା ଅଙ୍କ ୟୁଜ୍ କରିଛି, ମାନେ ମୋ ପାଖରେ ଆଉ ରହିଲା ମାତ୍ର ଗୋଟିଏ ଅଙ୍କ। ତ ପିଲେ ମୁଁ ଏଇଠି ଗୋଟେ ପ୍ରକାର ୟୁଜ୍ କରିପାରିବି। ତାହେଲେ ଟୋଟାଲ୍ କେତେ ହେଲା ପିଲେ? ଗୁଣି ଦିଅ ଏଇଟାକୁ, 3 ଇଣ୍ଟୁ 3 ଇଣ୍ଟୁ 2 ଇଣ୍ଟୁ 1। ତ କେତେ ହେଲା? 3 3 9, 9 ଦୁନେ 18। ତାହେଲେ ଆନ୍ସର୍ ପିଲେ କେତେ ହେବ?
18। ତ ଯଦି ତୁମକୁ ପିଲେ ଏଇଭଳିଆ କ୍ୱେଶ୍ଚନ୍ ଦେଇଥିବ, ଏଇଟା ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ ହେଲା। ଯଦି ଏଇଭଳିଆ କ୍ୱେଶ୍ଚନ୍ ଦେଇଥିବ, ତୁମକୁ ଚାରିଟା ଅଙ୍କ ଦେଇ କହିଥିବ, ଟୋଟାଲ୍ ଥରେ ମାତ୍ର ବ୍ୟବହାର ହେବ, ରିପିଟ୍ କରିପାରିବନି, ଥରେ ମାତ୍ର ବ୍ୟବହାର ହେବ, ଆଉ ସର୍ବାଧିକ କେତୋଟି ଚାରି ଅଙ୍କ, ଯେତେ ଅଙ୍କ ବିଶିଷ୍ଟ ସର୍ବାଧିକ ଦେଇଥିବ, ତୁମେ ସେତେଟା ବକ୍ସ କରିଦେବ। ହେଲା, ଯଦି କହିଛି ରିପିଟ୍ ହେବନି, ଯଦି ଶୂନ ଦେଇଥିବ ତ ଶୂନକୁ ବାଦ ଦେଇକି ପ୍ରଥମେ ଯେତେଟା ଅଙ୍କ ଥିବ ବସେଇବ, ତାପରେ ଗୋଟେ ଗୋଟେ କମି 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 ଯିବ। ଯେପରିକି ପିଲେ ଦେଖ, ଶୂନକୁ ବାଦ ଦେଲେ ମୋର ତିନିଟା ଅଙ୍କ, ଏଠି ତିନିଟା ଅଙ୍କ ରହିଲା। ଆଉ ଟୋଟାଲ୍ ମୋର ମୋଟ ଚାରିଟା ଅଙ୍କ ଥିଲା, ଚାରିଟାରୁ ଗୋଟେ ଏଇଠି ମୁଁ ୟୁଜ୍ କରିଦେନି, ତାପରେ ତିନିଟା, ଫେର ଗୋଟେ ଏଠି ୟୁଜ୍ ହେଇଗଲା, ଆଉ ଦୁଇଟା ଏଠି, ଫେର ଆଉ ଗୋଟେ ୟୁଜ୍ ହେଇଗଲା, ଏଠି ଆଉ ଗୋଟେ। ସେଟା ଯଦି କ୍ୱେଶ୍ଚନ୍ ଏଇ ଟାଇପ୍ର ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା, ଧର ମନେକର ମୋତେ ଦେଇଥାନ୍ତା 1, 2, 3, 4, ଯଦି ମୋତେ ଏଇ ଚାରିଟା ଅଙ୍କ ଦେଇକି କହିଥାନ୍ତା ସର୍ବାଧିକ କେତେ ଚାରି ଅଙ୍କ ବିଶିଷ୍ଟ ହେଇପାରିବ, ତାହେଲେ ମୁଁ କ'ଣ କରିଥାନ୍ତି ଦେଖ ପିଲେ, ସେଇଭଳିଆ ଚାରିଟା ବକ୍ସ ପିଲେ ମୁଁ କରିଦେଇଥାନ୍ତି। 1, 2, 3, 4, ଚାରିଟା ବକ୍ସ ହେଇଗଲା। ଦେଖ, ଚାରିଟା ଅଙ୍କ ଅଛି ମାନେ ମୁଁ ଏଇଠି ଚାରି ପ୍ରକାର ପକେଇ ପାରିବି। ତାପରେ ଗୋଟେ ୟୁଜ୍ ହେଇଗଲା ତ ସେ ରିପିଟ୍ ହେଇପାରିବନି, ତ ଏଇଟା ତିନି ପ୍ରକାର, ତାପରେ ଦୁଇ ପ୍ରକାର, ତାପରେ ଗୋଟେ ପ୍ରକାର। ତାହେଲେ କ'ଣ କରିବା ପିଲେ? ଏକୁ ଗୁଣି ଦିଅ, 4 ତିରି 12, 12 ଦିନେ 24, ତ ଆନ୍ସର୍ 24 ହେଇଥାନ୍ତା। ଏଇ ଟାଇପ୍ର ତୁମକୁ ଏଇ ଟାଇପ୍ର ଯେକୌଣସି କ୍ୱେଶ୍ଚନ୍ ଦେଉ, ତୁମେ ଏଇ ଟାଇପ୍ର ହିଁ କରିବ। ବୁଝିପାରୁଛ ନା ନାହିଁ? ଯାହା ବି ଅଙ୍କ ଦେଇଥିବ, ହେଲା, ଏ ଶୂନ ଦେଇଥିଲା ପିଲେ, ଏଇଠି ଟିକେ କ'ଣ ହେଲା, ସେ ବି ଶୂନ ଦେଇଛି ଜାଣି ଶୁଣିକି, ହେଲା, ବଢ଼ିଆ କ୍ୱେଶ୍ଚନ୍ କରିବା ପାଇଁ ହେଲା। ନଚେତ ଜଣେ ଏଠି ଯଦି ଚାରି ପ୍ରକାର ପକେଇଦେବ, ଭୁଲ ହେଇଯିବ, କାରଣ ଶୂନଟା ଲାଷ୍ଟ ରହିଲେ ସେଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ। ହେଲା, ତ ଶୂନ ଛାଡ଼ିକି ଯଦି ଅନ୍ୟ କୌଣସି ସଂଖ୍ୟା ଦେଲା, ତ ଏଇ ଟାଇପ୍ର ହିଁ ତୁମେ କରିବ। ଭାବୁଛି କ୍ୱେଶ୍ଚନଟା ବୁଝିସାରିଥିବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା ପିଲେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ଦେଖିବ, ଏଇଟା ତୁମର ପଡ଼ିଥିଲା କେବେ? OAV 2024 ମସିହାରେ ପଡ଼ିଥିଲା। ମୁଁ ଟାଇମ୍ଟା ଷ୍ଟାର୍ଟ କରିଦେଉଛି, ଦେଖିବା କିଏ କରିପାରିବ। ତ OAVS 2024ର କ୍ୱେଶ୍ଚନ୍ ଏଇଟା କ'ଣ ଦେଇଛି? 9 ଅୟୁତ 70କୁ ସଂଖ୍ୟାରେ ଲେଖିଲେ କ'ଣ ହେବ? 9 ଅୟୁତ 70କୁ ସଂଖ୍ୟାରେ ଲେଖିଲେ କ'ଣ ହେବ? 9 ଅୟୁତ 70କୁ ସଂଖ୍ୟାରେ ଲେଖିଲେ କ'ଣ ହେବ? ଦେଖିବା କିଏ କରିପାରିବ। 10 ସେକେଣ୍ଡ ଆଉ ରହିଲା, 9 ସେକେଣ୍ଡ, 8 ସେକେଣ୍ଡ। 9 ଅୟୁତ, 9 ଅୟୁତ, 9 ଅୟୁତ, 9 ଅୟୁତ 70, 9 ଅୟୁତ 70। ତାହେଲେ ଟାଇମ୍ ସରିଯାଇଛି। ବର୍ତ୍ତମାନ ଦେଖିବା 9 ଅୟୁତ 70। ପିଲେ, ମୁଁ ଗୋଟେ କଥା ମନେ ରଖିଥିବ, ହଜାର ଯେତେବେଳେ ଦେଇଥିବ ପିଲେ, ହଜାର ଦେଲେ ହଜାରରେ ମନେ ରଖିଥିବ, ଯେତେବେଳେ ହଜାର ଦେଇଥିବ ସେତେବେଳେ ତିନିଟା ଶୂନ ଥିବ। କେତେଟା ଶୂନ ଥିବ? ହଜାର ଥିଲେ ତିନିଟା ଶୂନ ଥିବ। ଯେତେବେଳେ ତୁମକୁ ପିଲେ ଅୟୁତ ଦେଇଥିବ, ହେଲା, ଅୟୁତ ଦେଇଥିବ, ସେତେବେଳେ ପିଲେ ତୁମର କେତେଟା ଶୂନ ଥିବ? ଚାରିଟା ଶୂନ ଥିବ। ଆଉ ଯେତେବେଳେ ଲକ୍ଷ ଦେଇଥିବ, ଲକ୍ଷ ବେଳେ ପିଲେ ତୁମର ପାଞ୍ଚଟା ଶୂନ ଥିବ। କେତେଟା ଶୂନ ଥିବ? ପାଞ୍ଚଟା ଶୂନ ଥିବ। ତାପରେ ପିଲେ ନିୟୁତ, ନିୟୁତ ଯେତେବେଳେ ଦେଇଥିବ, ନିୟୁତ ବେଳେ ତୁମର ପିଲେ କେତେଟା ଥିବ ନା ଛଅଟା ଶୂନ ଥିବ। ହେଲା, ଆଉ ଯଦି ତୁମକୁ କୋଟି ଦେଇଛି ତ ତୁମର ସାତଟା ଶୂନ ଥିବ। ତ ଏଥିରୁ ତୁମେ ଜାଣିପାରିବ, ହେଲା, କେତେଟା ଥିବ ପିଲେ? ସାତଟା ଥିବ। ତାହେଲେ ମୋତେ ନିୟୁତ ଦେଇଛି ମାନେ, ନିୟୁତ ଦେଇଛି ମାନେ 9 ନିୟୁତ ମାନେ 9 ପରେ କେତେଟା ଥିବ? ନିୟୁତର ମାନେ, ସରି, ଅୟୁତ ଦେଇଛି ନା, 9 ପରେ କେତେଟା ଥିବ? ଚାରିଟା। ଦେଖ, ଚାରିଟା ଶୂନ ବା ଚାରିଟା ଅଙ୍କ ଥିବ। ଦେଖ, 9 ପରେ କେତେଟା ଅଛି? 1, 2, 3, 4, 5। ଇଏ ହେବନି ପିଲେ, ମୋର ଚାରିଟା ଦରକାର। 9 ପରେ 1, 2, 3, 4, 5, 6, ଇଏ ହେବନି। 9 ପରେ 1, 2, 3, 4, 5, 6, 7, ଇଏ ହେବନି। ତାହେଲେ ଯେଉଁଟା ବଳିଲା ସେଇଟା ଆନ୍ସର୍। ଦେଖ, 9 ପରେ 1, 2, 3, 4, ଚାରିଟା ଅଙ୍କ। ଦେଖିଲ ନା ପିଲେ, ମୋତେ କିଛି ମାନେ ମୁଣ୍ଡ ହିଁ ଖର୍ଚ୍ଚ କରତେ ପାରିଲାନି। ଏଇଟା ହେଉଛି ପିଲେ ସର୍ଟ ଟ୍ରିକ୍। ତମେ କ'ଣ କରିବ? ଜାଣିଥିବା ଦରକାର ହଜାର ମାନେ ତାପରେ କେତେଟା ଅଙ୍କ ରହିବ ବା କେତେଟା ଶୂନ ରହିବ। ହଜାର ମାନେ ତାପରେ ତିନିଟା ଶୂନ ଥିବ ବା ତିନିଟା ଅଙ୍କ ଥିବ, ଯଦି ଶୂନ ନଥିବ। ଅୟୁତ ପରେ ସେଇଟା ଚାରିଟା ଅଙ୍କ ବା ଚାରିଟା ଶୂନ ରହିବ। ଲକ୍ଷ ପରେ ପାଞ୍ଚଟା ଅଙ୍କ ବା ପାଞ୍ଚଟା ଶୂନ ରହିବ। ନିୟୁତ ପରେ ଛଅଟା ଅଙ୍କ ବା ଛଅଟା ଶୂନ ରହିବ। କୋଟି ପରେ ସାତଟା ଅଙ୍କ ବା ସାତଟା ଶୂନ ରହିବ। ତାହେଲେ ମୋତେ ଅୟୁତ ପଚାରିଛି ମାନେ ମୁଁ ଦେଖିବି କେଉଁ ସଂଖ୍ୟାର, ହେଲା, 9 ଅୟୁତ ମାନେ 9 ପରେ କେଉଁଠି ଚାରିଟା ଅଙ୍କ ଅଛି ବା ଚାରିଟା ଶୂନ ଅଛି, ଯେଉଁଠି ଥିବ ସେଇଟା ଆନ୍ସର୍ ହେବ। ତ ଇଏ କେହି ନାହାନ୍ତି, ତ ଏଇ ଗୋଟିଏ, ତ ଏଇଟା ଆନ୍ସର୍ ହେଇଗଲା। ଦେଖିଲ ନା କେତେ ସହଜ ପିଲେ? ତ ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଆମ 4 ନମ୍ବର, 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖ। ମୁଁ ଟାଇମର ଷ୍ଟାର୍ଟ କରୁଛି। ଦେଖ, ଏଟା OAV 2022ରେ ପିଲେ ପଡ଼ିଥିଲା, OAV 2022ରେ ପଡ଼ିଥିଲା। ତ କ'ଣ କ୍ୱେଶ୍ଚନ୍ ଅଛି ନା, ଗୋଟିଏ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଗୁଡ଼ିକ ବାମରୁ ଡାହାଣକୁ ଏକ ଅଧିକ, ଏଇଭଳି ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟର ପାର୍ଥକ୍ୟ କେତେ? ଭାବୁଛି କ୍ୱେଶ୍ଚନଟା ବୁଝିପାରୁଥିବ। ଗୋଟିଏ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଗୁଡ଼ିକ ବାମରୁ ଡାହାଣକୁ ଏକ ଅଧିକ, ଏଇଭଳି ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟର ପାର୍ଥକ୍ୟ କେତେ? ହେଲା, ଟାଇମ୍ ସରିଯାଇଛି ପିଲେ ତୁମର। ହେଲା, ଟାଇମ୍ ସରିଯାଇଛି।
ଦେଖ ପିଲେ, ସେ କହୁଛି ଗୋଟିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଗୁଡ଼ିକର ବାମରୁ ଡାହାଣକୁ ଏକ ଅଧିକ। ମାନେ ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଯାହାର ବାମରୁ ଡାହାଣ ଆଡ଼ିକି ଏକ, ଏଇଟା ହେଉଛି ପିଲେ ବାମରୁ ଡାହାଣକୁ ମାନେ ଏଇପଟକୁ ଏକ ବଢ଼ି ବଢ଼ିକି ଯାଉଥିବ। ଯଦି ମୁଁ 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଲେଖେ, ସବୁଠାରୁ ବଡ଼ ସଂଖ୍ୟା କେତେଟା ହେବ? 5ଟା 9 ହେବ ପିଲେ, ହେଲା। ଯେତେ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପଚାରିଥିବ ପିଲେ, ସେତେଟା 9। ଏଟାର ଟ୍ରିକ୍ ହେଲା। ତ ବର୍ତ୍ତମାନ ଦେଖ, ଏଇଠି କ'ଣ ଏକ ବଢ଼ି ବଢ଼ିକି ଆସିଛି କି ଏଇପଟରୁ ଏଣିକି? ନା, ତ ସମାନ ଅଛି, ତାହେଲେ ଏଇଟା ହେବ ନାହିଁ। ଏକ ବଢ଼ି ବଢ଼ିକି ପିଲେ ଆସିବ, ଏକ ବଢ଼ି ବଢ଼ିକି ଆସିବ। ତାହେଲେ କେତେଟା ସଂଖ୍ୟା ଅଛି ପିଲେ? 1, 2, 3, 4, 5, 5ଟା। ତ ମୁଁ ଯଦି 8ରୁ ବଢ଼େଇ ବଢ଼ିକି ନେବି ହେବନି, ହେଲା। ତାହେଲେ ତୁମେ 5ଟା ଅଙ୍କ ତଳକୁ ପଳ, 5ଟା ଅଙ୍କ କ'ଣ କର? ତଳକୁ ପଳ। 9 ଗଲା, ତାପରେ 8 ପିଲେ, ତାପରେ ହେଉଛି 7 ପିଲେ, ତାପରେ 6, ତାପରେ 5, ତାପରେ 4। ଦେଖ ପିଲେ, ମୁଁ ପ୍ରଥମେ 4 ଲେଖିବି। 4 ପରେ ଆସିବ କେତେ ପିଲେ? 5, ତାପରେ ଆସିବ 6, ତାପରେ ଆସିବ 7, ତାପରେ ଆସିବ 8, ତାପରେ ଆସିବ 9। 1, 2, 3, 4, 5, 6। ଏଇଟା 6 ଅଙ୍କ ବିଶିଷ୍ଟ ହେଲା। ତାହେଲେ ଆମେ 4ରୁ ନେବାନି, ଆମେ ନେବା କେଉଁଠୁ? 5ରୁ ପିଲେ ନେବା। 1, 2, 3, 4, 5। ଇଏ ସବୁଠାରୁ ବଡ଼ ସଂଖ୍ୟା ପିଲେ ହେବ, ଯିଏକି କ'ଣ ହେଇଛି ନା ବାମରୁ ଡାହାଣକୁ ଏକ ବଢ଼ି ବଢ଼ିଆ ଯାଇଛି। ଦେଖ, 5, ତାପରେ 1 ବଢ଼ିଲା 6, ତାପରେ 1 ବଢ଼ିଲା 7, ତାପରେ 1 ବଢ଼ିଲା 8, ତାପରେ 1 ବଢ଼ିଲା 9। କେମିତି ମୁଁ କାଢ଼ିଲି ଜାଣିପାରିଲ ନା? ପ୍ରଥମେ ସବୁଠାରୁ ବୃହତ୍ତମ ସଂଖ୍ୟାଟା ଲେଖିଦେଲି। ତାପରେ ମୁଁ ଦେଖିଲି କେତେ ଅଙ୍କ ବିଶିଷ୍ଟ ଅଛି। ଯେତେ ଅଙ୍କ ବିଶିଷ୍ଟ ଅଛି ସେତେଟା ଅଙ୍କ ମୁଁ ପଛକୁ ଗଲି। 1, 2, 3, 4, 5, 5ଟା ଅଙ୍କ ପଛକୁ ଗଲି। ସେଇଠୁ ମୁଁ କ'ଣ କଲି ନା ସାନରୁ ବଡ଼ କ୍ରମେ ଲେଖିଲି। ଏବେ ସେ କହୁଛି ଏହାର କ୍ଷୁଦ୍ରତମ, ସେଭଳିଆ ଏକ ବଢ଼ି ବଢ଼ିକି ଯାଇଥିବ, କ୍ଷୁଦ୍ରତମ କେତେ ହେବ? କ୍ଷୁଦ୍ରତମ ସବୁଠାରୁ ସାନ ସଂଖ୍ୟା ପିଲେ କେତେ ହେଲା? ୟାର ସବୁଠାରୁ ସାନ ସଂଖ୍ୟା ଏଇଟା, ଏକର 4ଟା ଶୂନ ବସେଇଦେଲେ ଯେଉଁଟା ହେବ ସେଟା ତାର କ୍ଷୁଦ୍ରତମ ସଂଖ୍ୟା। ଏବେ ସେ କହୁଛି ଏକ ବଢ଼ି ବଢ଼ିକି ଯାଇଥିବ ଆଉ ସାନ ହେଇଥିବ। ସବୁଠାରୁ ତ ସାନ ସଂଖ୍ୟା, ୟାଠାରୁ ସାନ କେହି ନାହାନ୍ତି। ତାହେଲେ ୟାର ଏମିତି ଆମେ ଗୋଟେ ସଂଖ୍ୟା ଲେଖିବା ଯେଉଁଟା କ'ଣ ହେଇଥିବ? ସବୁଠାରୁ ସାନ ହେଇଥିବ ଆଉ ଏକ ବଢ଼ି ବଢ଼ିକି ଯାଇଥିବ। ଓକେ, ତ ପିଲେ ମୁଁ ଯଦି ଲେଖେ 1 ହେଲା, ତାପରେ 1 ପରେ 2, ତାପରେ 3, ତାପରେ 4, ତାପରେ 5। ତ ପିଲେ ଏଇଟା ସବୁଠାରୁ ସାନ ସଂଖ୍ୟା ହେବ ନା ନାହିଁ ମୋତେ କୁହ? ଏଇଟା ସବୁଠାରୁ ସାନ ସଂଖ୍ୟା ହେବ। କ'ଣ ପାଇଁ? ଦେଖ, ପ୍ରଥମେ ତ 1 ନା, 1 ପରେ ତ ଆଉ ସାନ ସଂଖ୍ୟା ନାହିଁ। 0 ମୁଁ ନେଇପାରିବିନି, 0 ନେଲେ ଏଇଟା ଆଉ କ'ଣ ହେବ କି? 5 ଅଙ୍କ ହେବନି। ତ 1ରୁ ଷ୍ଟାର୍ଟ କରିବା। 1, ତାପରେ 2 ଆସିବ, 1 ବଢ଼ିଲା, ତାପରେ 1 ବଢ଼ିଲେ 3 ଆସିବ, ତାପରେ 1 ବଢ଼ିଲେ 4 ଆସିବ, ତାପରେ 1 ବଢ଼ିଲେ 5 ଆସିବ। ତ 1, 2, 3, 4, 5। ତ 2 ଜଣଙ୍କର କ'ଣ ପଚାରିଛି? ପାର୍ଥକ୍ୟ। ପାର୍ଥକ୍ୟ ମାନେ ଅନ୍ତର। ଫେଡ଼ିଦେବା, ଦେଖିବା ଫେଡ଼ିଦେବା କେତେ ହେଉଛି। 5, 6, 7, 8, 9ରୁ ଆମେ ଫେଡ଼ିକି ଦେଖିବା କେତେ। 1, 2, 3, 4, 5କୁ ହେଲା। 9ରୁ 5 ଗଲେ 4, 8ରୁ 4 ଗଲେ 4, 7ରୁ 3 ଗଲେ 4, 6ରୁ 2 ଗଲେ 4, 5ରୁ 1 ଗଲେ 4। ତ 5ଟା 4, 5ଟା 4 କେଉଁଠି ଅଛି? ଅପସନ୍ ସି ହେଉଛି। ଦେଖିବା କେତେ ଜଣଙ୍କର ଠିକ୍ ଥିଲା, କମେଣ୍ଟ ବକ୍ସରେ ନିହାତି ଜଣେଇବ, ହେଲା। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ପିଲେ ଦେଖିବା କ'ଣ ଦେଇଛି ନା ଭିନ୍ନ ଭିନ୍ନ ଅଙ୍କରେ 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟି କେତେ? ଭିନ୍ନ ଭିନ୍ନ ଅଙ୍କରେ 5 ଅଙ୍କ। ଟାଇମ୍ ଷ୍ଟାର୍ଟ କରିଦେବା। ଏଇଟା କ'ଣ OAVSର 2021 ମସିହାରେ ପଡ଼ିଥିଲା। ଏଇଟା 2021 ମସିହା କ୍ୱେଶ୍ଚନ୍ଟା ହେଲା। ଭିନ୍ନ ଭିନ୍ନ ଅଙ୍କରେ ହେଲା, ଭିନ୍ନ ଭିନ୍ନ ଅଙ୍କରେ 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟି କେତେ? ଭିନ୍ନ ଭିନ୍ନ ଅଙ୍କରେ 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟି କେତେ ହେଲା? ଏଙ୍କ ଭିତରୁ 5 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାଟି କେତେ? କେଉଁଟା 5 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେବ ଆଉ ଭିନ୍ନ ଭିନ୍ନ ଅଙ୍କ ହେଲା? ତ ଟାଇମ୍ ସରିଗଲା, ଟାଇମ୍ ସରିଗଲା। ଦେଖ, ଏଇ ୱାର୍ଡ଼ଟା ମେନ୍ ଜିନିଷ ପିଲେ, ଏଇ ୱାର୍ଡ଼ଟା ହେଉଛି ମେନ୍ ଜିନିଷ। ଭିନ୍ନ ଭିନ୍ନ ଅଙ୍କ ଯେଉଁ ଦେଲା, ଏଇଟା ହେଉଛି ମେନ୍ ଜିନିଷ ହେଲା। ପ୍ରଥମେ ଦେଖ, 5 ଅଙ୍କ ବିଶିଷ୍ଟ କହିଛି, 1, 2, 3, 4, 5, ଏଇଟା 5। ଜଣେ ଯେହେତୁ ପଚାରିଛି କ'ଣ ସବୁଠାରୁ ବଡ଼, ବଡ଼ ମାନେ ବୃହତ୍ତମ, ଏଇଟା ଜଣେ ମାରିଦେଇକି ପଳେଇ ଆସିଛନ୍ତି। ନା, ଏଇଟା ଭୁଲ। କ'ଣ ପାଇଁ କହିଛି ଭିନ୍ନ ଭିନ୍ନ ଅଙ୍କ ହେଇଥିବ? ଭିନ୍ନ ଭିନ୍ନ ମାନେ ଅଲଗା ଅଲଗା ଅଙ୍କ ନେଇଥିବା। ଏବେ ଆସ ଦେଖ ପିଲେ, ଏଇଠି ଭିନ୍ନ ଅଛି କି? 9, 5, 6, 7, 8 କୌଣସି ରିପିଟ୍ ହେଇଛି କି? ହେଇନି। ଭିନ୍ନ ମାନେ ରିପିଟ୍ ହେବନି। ଏଠି ରିପିଟ୍ ହେଇଛି କି? 9, 8, 7, 6 ନା ରିପିଟ୍ ହେଇନି। ଏଠି ନା ରିପିଟ୍ ହେଇନି। ତାହେଲେ ଏଇ ତିନିଟା ଭିତରୁ ଯେଉଁଟା ବଡ଼ ହେବ ସେଇଟା ଆନ୍ସର୍। ଏଟା ତ ହେବନି ପିଲେ, ଇଏ ସାନ ଅଛି, ଇଏ ବି ସାନ ଅଛି, କାରଣ 9 ଦେଖ, 9, ଏଠି 1, ଏଠି 5, ଏଠି 8। ତ ସେକେଣ୍ଡ ଅଙ୍କ ଯାହାର ବଡ଼ ଅଛି, ବଡ଼ କାହାର ଅଛି? ୟାରି ଅଛି, ତ ଏଇଟା ହିଁ ହେବ। ତ ଅପସନ୍ ଡି ହେବ। ତ କେତେ ଜଣଙ୍କର ଠିକ୍ ହେଇଥିଲା ନିହାତି ଭାବରେ ହେଲା, ସତରେ ଲେଖିବ ହେଲା, ମିଛରେ ଲେଖିବନି। ଯାହାର ଠିକ୍ ହେଇ ସାର୍ ମୋର ଠିକ୍ ଅଛି ବୋଲି ଲେଖିବ ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି ତମର କ'ଣ ଅଛି ଦେଖ, ଟାଇମର ଷ୍ଟାର୍ଟ କରିବା। ଏଟା ବି ସେଇ 2021 ମସିହାର କ୍ୱେଶ୍ଚନ୍ ହେଲା। କ'ଣ ଦେଇଛି? 079ର ପ୍ରୟୋଗରେ କେତୋଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରାଯାଇପାରିବ? 079ର ପ୍ରୟୋଗରେ କେତୋଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରାଯାଇପାରିବ? ୟା ପୂର୍ବରୁ 4 ଅଙ୍କ ବିଶିଷ୍ଟ କରିଥିଲେ, ସେଇ ଟାଇପ୍ର ଏଟା 3 ଅଙ୍କ ଦେଇଛି। ଦେଖିବା କେତେ ଜଣ କରିପାରିବ। ତମେ ତ ଟାଇମର ଚାଲିଛି, ଦେଖିବା କେତେ ଜଣ କରିପାରିବ, କେତେ ଜଣଙ୍କର ଠିକ୍ ହେବ ହେଲା। ଯଦି ବି କୌଣସି ପିଲା ଟାଇମର ଭିତରେ କରିପାରୁନ, ତ ତମେ କ'ଣ କରିବ? ପଜ୍ କରିଦେବ, ପଜ୍ କରିଦେଇ କରିବ, କରିସାରିଲା ପରେ ଆନ୍ସର୍ ମିଳେଇବ ମୁଁ କ'ଣ କରିଛି। ହେଲା, ନିଜେ ଦେଖିଦେଲେ କିଛି ଲାଭ, ନିଜେ ଥରେ କରିବ, ତାପରେ ମୋ ସହିତ ଆନ୍ସର୍ ମିଳିବ। ଦେଖ, ବର୍ତ୍ତମାନ ମୋତେ କହିଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ ମାନେ ମୁଁ କ'ଣ କରିବି? ତିନିଟା ବକ୍ସ କରିଦେବି, ତିନିଟା ବକ୍ସ କରିଦେବି, ଯେଉଁଭଳିଆ ସେଠି କରିଥିଲେ 1 2 3, 1 2 3, ତିନିଟା ବକ୍ସ ହେଇଗଲା। ଏବେ କ'ଣ କରିବା ନା ଅଙ୍କ ଦେଇଛି କେତେ? 0 7 9। ଦେଖ, ଶୂନଟାକୁ ଦେଇଦେଇଛି, ଚାଲାଇ କରି ଶୂନ ଦେଉଛି, 0 7 9। ତାହେଲେ ସେ କହୁଛି କ'ଣ ନା 0 7 9ର ପ୍ରୟୋଗରେ କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରାଯାଇପାରିବ? ଦେଖ, ଏଠି ପିଲେ କିଛି କହିନି, ରିପିଟ୍ କରିହେବ କି ରିପିଟ୍ କରିହେବନି କିଛି କହିନି। ହେଲା, ରିପିଟ୍ କରିହେବ କି କରିହେବନି କିଛି କହିନି ମାନେ ପ୍ରଥମ କଥା ହେଉଛି ଫାଷ୍ଟରେ ଆମେ ଶୂନ ନେଇପାରିବା ନାହିଁ। ତ ଶୂନ ନେଇପାରିବା ନାହିଁ ମାନେ ଆମେ ଆଉ କେତେଟା ଅଙ୍କ ଆମ ହାତରେ ରହିଲା? ଦୁଇଟା। ତାହେଲେ ଏଇଟାକୁ ଦୁଇ ପ୍ରକାର ଆମେ ପିଲେ ଲେଖିପାରିବା, ଦୁଇ ପ୍ରକାର ଏଟାକୁ ଲେଖି ହେବ। ବାକି ଏଇଠି ପିଲେ ଆମେ କିଛି ବି ନେଇପାରନ୍ତି, ଶୂନ ନେଇପାରନ୍ତି, 7 ନେଇପାରନ୍ତି, 9 ନେଇପାରନ୍ତି। ତାହେଲେ ଏଇଟା ପିଲେ କେତେ ପ୍ରକାର ହେବ? ତିନି ପ୍ରକାର। ଆଉ ଯେହେତୁ ମୁଁ କିଛି କହିନି ରିପିଟ୍ ହେବ କି ରିପିଟ୍ ହେବନି, ତାହେଲେ ଏଠି ବି ଆମେ ସେଇ ତିନି ପ୍ରକାର ନେଇପାରିବା, କାରଣ ରିପିଟ୍ ବି ହେଇପାରେ। ରିପିଟ୍ ନ ହେଇଥିଲେ ଆମେ ଏଠି ଦୁଇ ପ୍ରକାର ନେଇଥାନ୍ତେ। ଯଦି କହିଥାନ୍ତା କୌଣସି ଅଙ୍କ ପୁନରାବୃତ୍ତି ହେବନି ବା ବାରମ୍ବାର ବ୍ୟବହାର କରିପାରିବାନି, ଯେଉଁଭଳିଆ ଲେଖିଦେଲା ପ୍ରଥମ କ୍ୱେଶ୍ଚନରେ, ତ ସେଇଠି ଆମର କ'ଣ ହେଇଥାନ୍ତା? ଏଠି ଏଟା ଦୁଇଟା, ତାପରେ ତିନିଟା, ତାପରେ ଦୁଇଟା ହେଇଥାନ୍ତା। କିନ୍ତୁ ଯେହେତୁ ଏଠି କିଛି ଦେଇନି, ତାହେଲେ ଏଠି ବି ସେଇ ତିନିଟା ହେବ। ଏବେ ପିଲା ଏଟାକୁ ଗୁଣି ଦିଅ, 2 3 3, ତ 2 3 6 3, 2 3 6, 6 3 18। ତ ଅପସନ୍ରେ ନାହିଁ, କ'ଣ ହେଲା ଅସୁବିଧା? 0 7 9ର ପ୍ରୟୋଗରେ କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରାଯାଇପାରିବ? 0 7 9ର ପ୍ରୟୋଗରେ କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରାଯାଇପାରିବ? ତ ଠିକ୍ ଅଛି, 0 7 9 ମାନେ ତିନିଟା ଅଙ୍କ, 0 7 9 ହେଲା। ତ ଏଠି ଆମେ ଶୂନ ନେଇପାରିବାନି, 7 ବା 9 ନେଇପାରିବା। ତାପରେ ଏଠି ଆମେ ତିନି ପ୍ରକାର ନେଇପାରିବା, ଏଠି ଆମେ ତିନି ପ୍ରକାର ନେଇପାରିବା। ହେଲା, ତିନି ପ୍ରକାର ନେଲେ ତ ହେଇପାରିବ। 2 3 6 3 18, 18 ପ୍ରକାର ହେଇଥାନ୍ତା। 2 3 2 3 6 3 18। ଦେଖିବା, ଏଠି ଅପସନ୍ରେ ନାହିଁ ମାନେ ଆମେ ଥରେ ଚେକ୍ କରି ଦେଖିବା। ଧର ମୁଁ ପିଲା ପ୍ରଥମେ 7 ନେଲି, 7 ନେଲି, ଏଠି ପ୍ରଥମେ 0 ନେଲି, ହେଲା। ତାପରେ କ'ଣ ନେଲି ନା ଏଠି 0 ନେଲି, ହେଲା। ତାପରେ 7 ନେଲି, ଏଠି 0 ନେଲି, ଏଠି 7 ନେଲି, ତାପରେ 7 0 9 ନେଲି, ହେଲା। ଏବେ 7 ସରିଗଲା, ହେଲା। ଶୂନ, ଏଇ ଯେଉଁ ସେକେଣ୍ଡଟା ଶୂନ ସରିଗଲା। ଏବେ ନେବା 7 ନେଲି, 7 ନେଲି, 0 ନେଲି, 7 7 9 ନେଲି। ତାପରେ ଏଠି ନେବା କେତେ? 9 ନେବା, 7 9 0, ତାପରେ 7 9 7, ହେଲା। ମୁଁ ଏଟା ଲିଭେଇ ଦିଏ। ଦେଖିବା, ଆମେ କାଢ଼ିକି ଚେକ୍ କରିବା 17 18ଟା ବାହାରୁଛି କି ବାହାରୁନି, ହେଲା। କାରଣ ଅପସନ୍ ମ୍ୟାଚ୍ କରୁନି ନା। ହେଲା, 7 9 7। ଏବେ ଦେଖ, ଏଠି କେତେଟା ହେଇଗଲାଣି? 1 2 3 4 5 6 7, 7ଟା ଅଲରେଡ଼ି ହେଇସାରିଲାଣି। ଦେଖ, 8, ହାଇଏଷ୍ଟ 8 ଅଛି। ମୁଁ ଭାବୁଛି କ୍ୱେଶ୍ଚନର ଅପସନ୍ ଟିକେ ଭୁଲ ଅଛି ବୋଧେ। ତ ପିଲେ ଆମେ ତାପରେ କ'ଣ କରିବା ନା 7 7 ନେଇସାରିଲେ, ଏବେ 7 ଜାଗାରେ ଆମେ କେତେ ନେବା? 9 ନେବା। 9 ନେଲେ ପିଲେ କେତେ ହେବ? 9 0 7, 9 0 9, ତାପରେ 9 7 0, 9 7 9, ହେଲା, ହେଇଗଲା 9 7 9। ପ୍ରଥମେ ଆମେ 7 7 7 ନେଇଗଲେ, 0 0 ନେଲେ, ତାପରେ 7 7 ନେଲେ, ତାପରେ ପିଲେ ଏଇ 7ର 9 9 ବି ଆମେ ନେଇଯାଇଛନ୍ତି ନାଇଁ କି? ତାପରେ 9 ନେଲେ, 9 0 7, 9 0 9, 9 7 0, 9 7 9, 9 7 9 ପଳେଇଲା। ଆଉ ଗୋଟେ ପିଲେ ହେଇପାରିବ 7 7 7 9 9 9, ହେଲା। ଏଇଭଳିଆ ହେଲେ ଦେଖ ପିଲେ, 1 2 3 4 5 6 7 8 9 10 11 12 13। ଦେଖ, 13ଟା ହେଲାଣି। ତାହେଲେ ଏ ଅପସନ୍ କେବେ ବି କୌଣସି ଅପସନ୍ ଦେଖ, ଏଠି ହାଇଏଷ୍ଟ 8 ଦେଇଛି, ଆମର 13ଟା ବାହାରି ସାରିଲାଣି। ତାହେଲେ ଆମ 18ଟା ହିଁ ଆନ୍ସର୍ ଠିକ୍ ହେବ। ଆଉ ଥରେ କ୍ୱେଶ୍ଚନଟା ପଢ଼ିବା, କ'ଣ ଅସୁବିଧା ହେଲା? 0 7 9ର ପ୍ରୟୋଗରେ କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରାଯାଇପାରିବ? କେତୋଟି ତିନି ଅଙ୍କ? ତାହେଲେ ଠିକ୍ ଅଛି ପିଲେ, ଏଇଟା ଅପସନ୍ଟା ଟିକେ ଏଟାକୁ ଚେଞ୍ଜ କରିଦେବା। ଏଟା ପିଲେ କେତେ ହେବ? 18 ହେବ ଆନ୍ସର୍। କେତେ ହେବ? 18 ହେବ। ଏଇଟା ବୋଧେ ଅପସନ୍ ଟିକେ ଭୁଲ କରିକି ଦେଇଦେଇଛି ଆଉ, ହେଲା। ତ ନିଜେ ଦେଖୁଛ, ଆମେ କାଢ଼ିଲେ ଏଠି ଆମକୁ 13ଟା 12ଟା ଉପରକୁ ବାହାରିଲାଣି, ଆଉ 18ଟା ମାନେ ଆଉ ବାହାରିବ କିଛି କମ୍ବିନେସନ୍ ହେଲେ ହେଇଯିବ। କିନ୍ତୁ ତୁମ କନସେପ୍ଟ ବୁଝିପାରିଲ କେମିତି କରିବ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ପିଲେ? ନେକ୍ସଟ କ୍ୱେଶ୍ଚନ୍ ଅଛି, ଟାଇମରଟା ଷ୍ଟାର୍ଟ କରିଦେବା। ଏଟା ବି ସେଇ 2021 ମସିହା OAV ଏଣ୍ଟ୍ରାନ୍ସର ଏକ୍ଜାମରେ ପଡ଼ିଥିବା ଗୋଟେ କ୍ୱେଶ୍ଚନ୍। ଦେଖ କ'ଣ ଦେଇଛି, 4537 ସଂଖ୍ୟାରେ ତିନି ଅଙ୍କର ସ୍ଥାନୀୟ ମାନ ଓ ସାଂଖ୍ୟିକ ମାନର ପ୍ରଭେଦ କେତେ ହେବ? ହେଲା, ତ କହିଛି କ'ଣ ନା ତିନି ଅଙ୍କର ସ୍ଥାନୀୟ ମାନ, ତାର ସ୍ଥାନୀୟ ମାନ ଆଉ ତା ସାଂଖ୍ୟିକ ମାନର, ହେଲା, ପ୍ରଭେଦ କେତେ ହେବ ପଚାରିଛି। ଦେଖିବା କେତେ ଜଣ ଠିକ୍ କଲେ। ଏଇଟା ବହୁତ ସହଜିଆ question, face value place value ଯେଉଁଟା ଇଂଲିଶରେ କୁହନ୍ତି, ସେଇ କ୍ୱେଶ୍ଚନ୍ ଏଟା ପକେଇଛି।
ଓକେ, ଟାଇମ୍ ଶେଷ ହେଇଯାଇଛି। ଦେଖ, 3ର ସ୍ଥାନୀୟ ମାନ ଆଉ 3ର ସାଂଖ୍ୟିକ ମାନ। ମନେ ରଖିଥିବ, ସାଂଖ୍ୟିକ ମାନ ମାନେ ଗୋଟେ ସଂଖ୍ୟାର ସାଂଖ୍ୟିକ ମାନ ସିଏ ଯେତେ ତାର ସେତିକି ହେବ, କିନ୍ତୁ ସ୍ଥାନୀୟ ମାନଟା ଚେଞ୍ଜ ହୁଏ, ସାଂଖ୍ୟିକ ମାନ ଚେଞ୍ଜ ହୁଏନି। ଧର 3ର ସାଂଖ୍ୟିକ ମାନ 3, 4ର ସାଂଖ୍ୟିକ ମାନ 4, 5ର ସାଂଖ୍ୟିକ ମାନ 5, 6ର ସାଂଖ୍ୟିକ ମାନ 6। ଯେଉଁ ଅଙ୍କ ଦେଇଥିବ ତାର ସାଂଖ୍ୟିକ ମାନ ସେତିକି ହେବ, କିନ୍ତୁ ତାର ସ୍ଥାନୀୟ ମାନ ଚେଞ୍ଜ ହୁଏ ସ୍ଥାନ ଅନୁସାରେ। ତ ବର୍ତ୍ତମାନ ଏଠି 3 ଦେଖ, ମୋତେ ଦେଇଥିଲା କ'ଣ ଦେଇଛି ସଂଖ୍ୟାଟା 4 5 3 7। ତ 3 କେଉଁଠି ଅଛି? 1 10, ଦଶକ ସ୍ଥାନରେ ଅଛି। ତାହେଲେ ତାର ସ୍ଥାନୀୟ ମାନ କେତେ? 30। ଆଉ ତାର ସାଂଖ୍ୟିକ ମାନ କେତେ? 3। ସେ କହିଛି ସ୍ଥାନୀୟ ମାନ ଓ ସାଂଖ୍ୟିକ ମାନର ପ୍ରଭେଦ। ପ୍ରଭେଦ ମାନେ କ'ଣ ପିଲେ? ଅନ୍ତର। ଫେଡ଼ିଦେବା, 30ରୁ 3 ଗଲେ କେତେ ପିଲେ? 27। ତ ଅପସନ୍ ଡି। ଯେ କେତେ ଜଣଙ୍କର ଠିକ୍ ହେଇଛି ଲେଖିବ ସାର୍ ମୋର ଠିକ୍ ଅଛି ବୋଲି କମେଣ୍ଟରେ ନିହାତି ଜଣେଇବ। ଦେଖିବି କେତେ ଜଣ ଠିକ୍ କରିପାରୁଛ। ହେଲା, ଚିଟିଂ କରିବନି, ହେଲା, ନିଜେ କରିକି ତାପରେ ମୋ ଆନ୍ସର୍ ମିଳିବ। ବା ଯଦି ତୁମର ଟାଇମ୍ ଭିତରେ ସରୁନାହିଁ, ତାହେଲେ ତୁମେ ପଜ୍ କରିଦେବ, ପଜ୍ କରିକି ନିଜେ କରିବ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲେ। 1ରୁ 100 ନମ୍ବର ମଧ୍ୟରେ 5 ନମ୍ବର ଅଙ୍କଟି କେତେ ଥର ଅଛି? 1ରୁ 100 ନମ୍ବର ମଧ୍ୟରେ, ଟାଇମରଟା ଅନ୍ କରିବା। ଏଟା ବି ସେଇ 2021 ମସିହା କ୍ୱେଶ୍ଚନ୍। ହେଲା, 1ରୁ 100 ନମ୍ବର ମଧ୍ୟରେ 5 ନମ୍ବର ଅଙ୍କଟି କେତେ ଥର ଅଛି? ହେଲା, ଭଲସେ କ୍ୱେଶ୍ଚନଟାକୁ ପଢ଼। 1ରୁ 100 ନମ୍ବର ମଧ୍ୟରେ 5 ନମ୍ବର ଅଙ୍କଟି କେତେ ଥର ଅଛି? 5ଟା କେତେ ଥର ଅଛି ସେ ପଚାରିଛି। ଦେଖିବା କିଏ ଠିକ୍ କରିକି କହିପାରିବ। 1ରୁ 100 ଭିତରେ 5 କେତେ ଥର ଅଛି? ଦେଖିବା କିଏ କହିପାରିବ। ତ ଆଉ 6 ସେକେଣ୍ଡ, 4 ସେକେଣ୍ଡ, 3 ସେକେଣ୍ଡ, ଓକେ, 2, ଓକେ, ଟାଇମ୍ ଶେଷ। ଦେଖିବା କାହାର କାହାର ଠିକ୍ ହେଇଛି। ଦେଖିବା ଆନ୍ସର୍ କ'ଣ ହେବ। ଦେଖ ପିଲେ, ଆମେ ସିଏ କେବଳ 5 ଦେଇଛି, ଆମେ ସବୁ ଦେଖିଦେବା। 1 କେତେ ଥର ଅଛି, 2 କେତେ ଥର ଅଛି, 3 କେତେ ଥର ଅଛି, 4 କେତେ ଥର ଅଛି, 5 କେତେ ଥର ଅଛି, 6, 7, 8, 9 ଯାଏଁ ଦେଖିଦେବା। ତ ପ୍ରଥମ କଥା ହେଉଛି, ଯେତେବେଳେ 1ରୁ 100 ଭିତରେ ପଚାରିଲା, ତ ଆମେ ପ୍ରଥମେ 1 କେତେ ଥର ଅଛି ଦେଖିବା। ତ 1ରୁ 9 ଭିତରେ ପିଲେ 1 ଥରେ ଅଛି। 1 କ'ଣ ଅଛି? ଥରେ ଅଛି। 2 ବି ଥରେ ଅଛି, 3 ବି ଥରେ ଅଛି। ସବୁ ସଂଖ୍ୟା ଥରେ ଥରେ ପିଲେ ଅଛି। କେଉଁଠୁ? 1ରୁ 9 ଭିତରେ ସବୁ ସଂଖ୍ୟା ଥରେ ଥରେ ଅଛନ୍ତି। ଏବେ ଯେତେବେଳେ ଆମେ ଯିବା 10ରୁ କେତେ? 19, 10ରୁ 19 ଭିତରକୁ ଯିବା। 10ରୁ 19 ଭିତରେ ଦେଖ, ଏଠି 1 କେତେଥର ଅଛି ପିଲେ? 1 ତୁମକୁ 10 ଥର ମିଳିବ। 1 କେତେଥର ଅଛି? 1 ପିଲେ ଏଠି 10 ଥର ଅଛି। 1 କେତେଥର ଅଛି ଏଠି? 10 ଥର ଅଛି। କିଏ? 1। 1 10 ଥର ଅଛି। ବାକି ସବୁ ପିଲେ ଥରେ ଥରେ ଥିବେ। 0 ଥରେ, 2 ଥରେ, 3 ଥରେ, 4 ଥରେ, 5 ଥରେ, ହେଲା, ସବୁ ଥରେ ଥରେ ମିଳିବେ। କିନ୍ତୁ 1ଟା କେତେ ଥର ଅଛି? 10 ଥର। ତାହେଲେ ଏଠି 2 କେତେ ଥର ଅଛି? ଥରେ ଅଛି, ହେଲା, ଏକ ଥର। 3 ବି ଏକ ଥର, ହେଲା, 4 ବି ଏକ ଥର। କିନ୍ତୁ ବାକି 1କୁ ଛାଡ଼ିଦେଲେ ବାକି ଥରେ ଥରେ, କିନ୍ତୁ 1 ଏଠି 10 ଥର ଅଛି। ଏବେ ଯେତେବେଳେ ଆମେ ଆସିବା ପିଲେ କେଉଁଠିକି ନା 20ରୁ 29କି ଆସିବା। 20ରୁ 29 ଭିତରେ ତାହେଲେ କିଏ ଥିବ 10 ଥର? 2 ଅଛି 10 ଥର। 2 10 ଥର ଅଛି। 2କୁ ଛାଡ଼ିଦେଲେ ବାକି ସବୁ କ'ଣ ଅଛି ନା 1 ଏକ ଥର ଅଛି, 2 ଏକ, ସରି, 3 ଏକ ଥର ଅଛି। ତାହେଲେ ବୁଝିପାରୁଛ ନା କଥା କ'ଣ? ତାହେଲେ ଧର ଆମେ 20 ପାଖରୁ 29 ଭିତରେ 2 10 ଥର ରହୁଛି, ସେଇଟା 30ରୁ 39 ଭିତରେ 3 10 ଥର ରହୁଥିବ, ତ 40ରୁ 49 ଭିତରେ 4 10 ଥର ରହୁଥିବ, ନାଇଁ କି? ତାହେଲେ ମୋତେ କୁହ, ଯଦି ଆମେ 1 କେତେ ଥର ଅଛି ପୁରା 1ରୁ 100 ଭିତରେ କାଢ଼ିବା ନେଇକି ଯିବା, ହେଲା, 1ରୁ 100 ମଧ୍ୟରେ କେତେ ଥର ଅଛି? ତାହେଲେ ମୋତେ କୁହ, 1ରୁ 9 ଭିତରେ ଥରେ ରହିଲା, ହେଲା, 1ରୁ ଥରେ, 1ରୁ 10 100 ଭିତରେ ଥରେ ରହିଲା। ତାପରେ 10ରୁ 19 ଭିତରେ ସେ କେତେ ଥର ଅଛି? 10 ଥର ଅଛି। ତ ଟୋଟାଲ କେତେ ହେଲା? 11 ଥର। ଏବେ 20ରୁ ବାକି 100 ଭିତରେ, 20ରୁ ବାକି 100 ଭିତରେ, 20ରୁ 100କୁ ଛାଡ଼ିଦିଅ, 20ରୁ ଷ୍ଟାର୍ଟ କରିକି 99 ଭିତରେ ଥରେ 20ରୁ 30 ଭିତରେ ଥରେ ପାଇବ, ଫେରେ 30ରୁ 40 ଭିତରେ ଥରେ ପାଇବ। ତାହେଲେ ତୁମେ 20ରୁ 30 ଭିତରେ ଥରେ ପାଇବ, 30ରୁ 40 ଭିତରେ ଥରେ ପାଇବ, 40ରୁ 50 ଭିତରେ ଥରେ ପାଇବ, 50ରୁ 60 ଭିତରେ ଥରେ ପାଇବ, 60ରୁ 70 ଭିତରେ ଥରେ ପାଇବ, ହେଲା, ଏଭଳିଆ 70ରୁ 80 ଭିତରେ ଥରେ ପାଇବ, 80ରୁ 90 ଭିତରେ ଥରେ ପାଇବ, ଆଉ 90ରୁ 100 ଭିତରେ ଥରେ ପାଇବ। ଆଉ ଯଦି 100କୁ କାଉଣ୍ଟ କରିବା, ଆଉ ଥରେ ପାଇବ। ତାହେଲେ ଟୋଟାଲ ତାହେଲେ କେତେ ଥର ହେଲା? 1, 2, 3, 4, 5, 6, 7, 8, 8 ଥର ହେଇଗଲା। କେତେ ଥର ହେଇଗଲା ପିଲେ? 8 ଥର। ତାହେଲେ ଇଏ 11 ଥର, ଇଏ 11 ଥର, ଇଏ 8 ଥର, 8 କେ 9 ହେଲା, 8 କେ 9, ଇଏ 1, ଆଉ ପ୍ଲସ୍ ଇଏ ଯେଉଁ 100 ପାଖରେ ଥରେ ରହିଲା ପିଲେ, ଇଏ ମିଶିକି ହେଲା କେତେ ଥର? 20 ଥର। କେତେ ଥର ପିଲେ? 20 ଥର। ତାହେଲେ ସେଇଭଳିଆ ଯଦି ଆମେ 5କୁ ହିସାବ କରିବା, 5 1ରୁ 9 ଭିତରେ ଥରେ ରହିଲା, ଆଉ 50ର 50 କତରୁ ଯେଉଁ ରହିଲା, 50 ପାଖରୁ 59 ପର୍ଯ୍ୟନ୍ତ ସେଠି 10 ଥର ରହିଲା। ତାହେଲେ କେତେ ଥର ହେଇଗଲା? 11 ଥର ହେଇଗଲା। 11 ଥର ହେଇଗଲା ପରେ ତାହେଲେ 50କୁ ଛାଡ଼ିଦେଲା ପରେ 50କୁ ଛାଡ଼ିଦେଲା ପରେ ଆଉ ଆମର କେତେଟା ରହିବ? 8 ଥର ରହିବ, 8 ଥର ନାଇଁ କି? 8 ଥର ରହିବ। ତାହେଲେ ଇଏ ରହିଲା 11 ଥର, ଇଏ ରହିଲା 8 ଥର। ତାହେଲେ ସିଏ ବି କେତେ ହେବ ପିଲେ ତୁମର? 8 କି 9, 19 ଥର ହେଉଛି ନାଇଁ କି? 19 ଥର ନୁହେଁ, 20 ଥର ହେବ ପିଲେ, 20 ଥର ହେବ। ହେଲା, ଏଠା ବି 20 ଥର ହେବ ତୁମର। ତ ଆନ୍ସର୍ ହେବ 20। ଆନ୍ସର୍ କେତେ ହେବ? 20 ଥର ହିଁ ଆନ୍ସର୍ ହେବ। ହେଲା, କେତେ ଥର ହେବ? 20 ଥର ଆନ୍ସର୍ ହେବ। ଯେତେ ଜଣ ଠିକ୍ ଅଛି ନିହାତି ଜଣାଇବ। କେମିତି କାଢ଼ୁଛ ବୁଝି ହେଉଛି ନା ନାହିଁ? କେମିତି ସବୁ ଅଙ୍କ ପିଲେ 20 20 ଥର ହିଁ ଥିବ। ହେଲା, ଏବେ ନେକ୍ସଟ କ୍ୱେଶ୍ଚିନ୍ ପିଲେ ଦେଖିବା। ଦେଖ, ଭିନ୍ନ ଭିନ୍ନ ଅଙ୍କର 5 ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟାଟି କେତେ? ତ ଟାଇମର ଅନ୍ କରିବା। ଏଟା 2020 ମସିହାରେ ପଡ଼ିଥିଲା। ଭିନ୍ନ ଭିନ୍ନ ଅଙ୍କର 5 ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟାଟି କେତେ? ଏଇଭଳିଆ କ୍ୱେଶ୍ଚନ୍ ଆମେ ଗୋଟେ ଡିସ୍କସନ୍ କରିକି ଆସିସାରିଛନ୍ତି ୟା ପୂର୍ବରୁ। ଦେଖିବା କେତେ ଜଣ ଠିକ୍ କରିପାରୁଛ ଏଇ କ୍ୱେଶ୍ଚନ୍ଟାକୁ। ଓକେ, ତୁମର ତ ଟାଇମ୍ ଚାଲିଛି। ଆଉ 12 ସେକେଣ୍ଡ, ଆଉ 10 second, 9 second, 8 second, 7 second, 6 second, 5 second. Okay, time ଖତମ, ଟାଇମ୍ ଖତମ। ହେଲା, ଏବେ ଦେଖିବା ଆମେ କ'ଣ ହେବ। ହେଲା, ଯେଉଁମାନେ କରିଦେଇଛ ମୋ ସହିତ ମେଳ, ଯେଉଁମାନେ ନ କରିଛ ଭିଡ଼ିଓଟା ପଜ୍ କରିକି ଆନ୍ସର୍ କରିସାରିଲା ପରେ ମୁଁ କ'ଣ କରୁଛି ଆନ୍ସର୍ ମିଳିବ। ଭିନ୍ନ ଭିନ୍ନ ଅଙ୍କର 5 ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟାଟି। ଭିନ୍ନ ଭିନ୍ନ, ଭିନ୍ନ ଭିନ୍ନ ୱାର୍ଡ଼ ଦେଇଦେଲା, ଏଇଠି ହିଁ ଫସାଏ ସେ। ଭିନ୍ନ ଭିନ୍ନ ଦେଲା, ଭିନ୍ନ ଭିନ୍ନ 5 ଅଙ୍କ ବିଶିଷ୍ଟ ସବୁଠାରୁ, 5 ଅଙ୍କ ବିଶିଷ୍ଟ କହିଲା ଆଉ ଭିନ୍ନ ଭିନ୍ନ କହିଲା, ସବୁଠାରୁ ବଡ଼ ସବୁଠାରୁ ଛୋଟ ସଂଖ୍ୟା। ସେଇ ତ କଥା, ମୁଁ ଏଇଟା କରିଦେଇଛି ଅଲରେଡ଼ି। କ'ଣ ହେବ ପିଲେ? ହଉ, ଏଠି ଅପସନ୍ ଆମକୁ ବାଛିତେ ପଡ଼ିବ। ନିଜେ ଯଦି କହିଥାନ୍ତା କିଏ ହେବ, ନିଜେ କହିଥାନ୍ତା ତ 1, 2, 3, 4, 5। ଏଇଟା ମୁଁ କରିଛି କହିଲେ ଏଠି ତ ଜଣେ କହିସାରିଲା 0, 1, 2, 3, 4, 1, 2, 3, 4, 5। କିନ୍ତୁ ଏଇଟା 5 ଅଙ୍କ ବିଶିଷ୍ଟ କି? କାରଣ 0 ଏଠି ରହିନେ ଶୂନର କୌଣସି ମୂଲ୍ୟ ନାହିଁ। ତ 1ରୁ ଷ୍ଟାର୍ଟ କରିବ, ସବୁଠାରୁ ସାନ ସଂଖ୍ୟା ମାନେ 1 ହଉ ସବୁଠାରୁ ସାନ, ତାପରେ 2 ହେବ, ତାପରେ 3, ତାପରେ 4, ତାପରେ 5। ଏଇଟା ହେଉଛି ସବୁଠାରୁ ନା ପିଲେ, ଆମେ ଏମିତି ବି କହିପାରିବା 1 ରହିଲା ତ ମୁଁ କହିଛି ସବୁଠାରୁ ସାନ ସଂଖ୍ୟା, ସେ ତ କିଛି କହିନି 1 ବଢ଼ି ବଢ଼ିକି ଯିବ କି 2 ବଢ଼ି ବଢ଼ିକି ଯିବ। ସେଠି 1 ବଢ଼ି ବଢ଼ି କହୁଥିଲା ବୋଲି ଆମେ 1 ବଢ଼େଇ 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 ନେଇଥିଲେ। ଏଠି କିଛି କହିନାହିଁ ମାନେ ମୁଁ କ'ଣ ନେମି? 1 ନେଇଯିବି। ହେଲା, କହିଛି ଭିନ୍ନ ଭିନ୍ନ, ସରି, ଭିନ୍ନ ଭିନ୍ନ ଥିବ ନା, ହଁ, ଏଇ ୱାର୍ଡ଼ଟା ଯୋଡ଼ି ଦେଇଛି। ଯଦି ଖାଲି କହିଥାନ୍ତା 5 ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟା କିଏ, ତ ଏଇଟା ହେଇଥାନ୍ତା 5 ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟା। ଯେହେତୁ ଏଠି କହି ୱାର୍ଡ଼ ଲଗେଇ ଦେଇଛି ଭିନ୍ନ ଭିନ୍ନ ହେବ, ତାହେଲେ ରିପିଟ୍ ହେଇପାରିବନି, ତାହେଲେ ଏଇଟା ହିଁ ଆନ୍ସର୍ ହେବ 1, 2, 3, 4, 5। ହେଲା, ଆମକୁ କିନ୍ତୁ ଦେଖିତେ ପଡ଼ିବ ଏଇ ଭିତରୁ। ହଁ, ଆଉ ଗୋଟେ କ'ଣ ହେଲା, ଏଟା ଏଇଥିପାଇଁ ଏଇଟା ଆମର ଅପସନ୍ରେ ନାହିଁ। କ'ଣ ପାଇଁ ପିଲେ? ତାହେଲେ ଆମେ ଗୋଟେ ଛାଡ଼ି ଦେଇଗଲେ 0 ବି ଗୋଟେ ହେବନି କି? 0 ସିନା ଏଇଠି ବସିପାରିବନି, ତା ନେକ୍ସଟ ଏଇଠି ବସିପାରିବ ନା। ତ 1, 0, 2, 3, 4, 5, ତାହେଲେ ଏଇଟା ସବୁଠାରୁ ସାନ ସଂଖ୍ୟା, ଯେଉଁଟାକି ବି ଅଲଗା ଅଲଗା ବି ଅଛି। ହେଲା, ଆଉ 5 ଅଙ୍କ ବିଶିଷ୍ଟ ବି। ଏଟା ଆମେ ଅପସନ୍ରୁ ଡାଇରେକ୍ଟ କରିଦେଇଥାନ୍ତେ। ଦେଖ, ଭିନ୍ନ ଅପସନ୍ରୁ ଡାଇରେକ୍ଟ ଗୋଟେ ସେକେଣ୍ଡରେ ହେବ କେମିତି ଦେଖ। ଏଟା ଆମେ ଡିସ୍କସନ୍ କଲେ ତା କନସେପ୍ଟଟା ଅପସନ୍ରୁ କେମିତି ହେବ ଦେଖ। ଭିନ୍ନ ଭିନ୍ନ ୱାର୍ଡ଼ ଦେଇছে, ଭିନ୍ନ ଭିନ୍ନ ୱାର୍ଡ଼ ମାନେ ଇଏ ଭୁଲ ହେଇଗଲା, କାରଣ ଏଠି ଦେଖ ରିପିଟେସନ୍ ହେଲା। ବର୍ତ୍ତମାନ ଏଇଟା ଭୁଲ ହେଇଗଲା, କାରଣ ଏଇ ଯେଉଁ କ୍ୱେଶ୍ଚନ୍ ଏଠି ପ୍ରଥମେ 0 ଦେଇছে, ଏଟା 5 ଅଙ୍କ ନୁହେଁ, ଏଟା 4 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଯିବ। ତାପରେ ଏଟା ଭୁଲ ହେଇଗଲା, ଏବେ ରିପିଟେସନ୍ ହେଇଛି, ଗୟା କାମ ଖତମ। ହେଲା, ତ ଆଉ ଗୋଟିଏ କେବଳ ରହିଲା, ଏଇଟା ହିଁ ଆନ୍ସର୍। ଦେଖିଲ ନା, ଏଠି କିଛି ମୁଣ୍ଡ ଖର୍ଚ୍ଚ କରିବାର ନାହିଁ, ଖାଲି ଭିନ୍ନ ଭିନ୍ନ ୱାର୍ଡ଼ରେ ଆନ୍ସର୍ ବାହାରି ପଡ଼ିଲା, ଭିନ୍ନ ଭିନ୍ନ ୱାର୍ଡ଼ରେ ଆନ୍ସର୍ ବାହାରି ପଡ଼ିଲା। ଏଇଟା ହିଁ ସର୍ଟ ଟ୍ରିକ୍। ଏଇଭଳିଆ ସର୍ଟ ଟ୍ରିକ୍ ଜାଣିବାକୁ ହେଲେ ହିଁ ତୁମକୁ କମ୍ପ୍ଲିଟ୍ ପୁରା କ୍ଲାସ୍ କରତେ ପଡ଼ିବ, ତାପରେ ଦେଖିବ ଚଟାପଟ ଆନ୍ସର୍ ଆସିବ ତୁମର। ହେଲା, ତ ନେକ୍ସଟ କ୍ୱେଶ୍ଚନ୍, ଟାଇମରଟା ଅନ୍ କରିବା, ଦେଖିବା ନେକ୍ସଟ କ୍ୱେଶ୍ଚନ୍ କିଏ କହିପାରିବ। କ'ଣ ଦେଇଛି? ଏଟା ବି ସେଇ OAVS 2020 ମସିହାର କ୍ୱେଶ୍ଚନ୍। ହେଲା, ତ ଏଟା କ'ଣ କ୍ୱେଶ୍ଚନ୍ ଅଛି? 8590 ସଂଖ୍ୟାରେ 5 ନମ୍ବରର ସ୍ଥାନୀୟ ମାନ ସାଂଖ୍ୟିକ ବି ସେଇ କ୍ୱେଶ୍ଚନ୍, ସେମ୍ କ୍ୱେଶ୍ଚନ୍ ଗୋଟେ ଦେଲା। ଏଇ କ୍ୱେଶ୍ଚନ୍ ଆମେ ଅଲରେଡ଼ି କରିସାରିଛନ୍ତି, ତ ଏଇ କ୍ୱେଶ୍ଚନ୍ଟା ଯେମିତି କାହାର ନ ଭୁଲ ହୁଏ। ସ୍ଥାନୀୟ ମାନ ଆଉ ସାଂଖ୍ୟିକ ମାନର ସମଷ୍ଟି, ସେଠି ଅନ୍ତର ପଚାରିଥିଲା, ଏଠି ସମଷ୍ଟି ପଚାରିଛି। ଦେଖିବା କେତେ ଜଣ ଠିକ୍ କରିପାରୁଛ। ଦେଖିବା, ଟାଇମ୍ ତୁମର ଟାଇମ୍ ସରିଗଲା, ଟାଇମ୍ ସରିଗଲା। ଯେଉଁମାନେ କରିଦେଇଛ ଉତ୍ତର ମେଳାଅ, ଯେଉଁମାନେ ନ କରିଛ ଭିଡ଼ିଓଟି ପଜ୍ କରି କରିସାରିଲା ପରେ ଉତ୍ତର ମିଳିବ। ଓକେ, ଆମକୁ ସଂଖ୍ୟା କେତେ ଦେଇଛି? 8590। ଆମକୁ କହିଛି କ'ଣ? 5 ନମ୍ବରର ସ୍ଥାନୀୟ ମାନ, 5ର ସ୍ଥାନୀୟ ମାନ। ଏଇଠି 5 ଅଛି, 1, 10, ଶହ, ତାହେଲେ ଶହ ଘରେ ଅଛି, ତ 5ର କ'ଣ ହେବ? 500 ହେବ। ବର୍ତ୍ତମାନ ସାଂଖ୍ୟିକ ମାନ ମୁଁ ତୁମକୁ କହିଛି, ସାଂଖ୍ୟିକ ମାନ ମାନେ ଯେଉଁ ଅଙ୍କ ତାର ସାଂଖ୍ୟିକ ମାନ ସେଇଆ ରହିବ। 5ର 5, 6ର 6, 7ର 7, ତାହେଲେ 5ର 5 ମାନେ ସାଂଖ୍ୟିକ ମାନ 5 ହେଇଗଲା। ଏବେ ଦୁଇଟାକୁ ମିଶାଇ ଦିଅ, କେତେ ହେଇଗଲା? 505। ଦେଖ ଉତ୍ତର, ସରି, ଏଇଟା 505। 505 କେଉଁଠି ଅଛି? Option D the right answer. କେତେ ଜଣଙ୍କର ଠିକ୍ ହେଇଛି ନିହାତି ଭାବରେ ଜଣେଇବ, ସାର୍ ମୋର ଠିକ୍ ଅଛି ବୋଲି। ଆଉ ଚିଟିଂ କରିବନି, ହେଲା।
ସତ କଥା କହିବ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଟାଇମର ଅନ୍ କରିବା। ଇଏ ବି 2020 ମସିହା କ୍ୱେଶ୍ଚନ୍ ୱେବ୍ରେ ପଡ଼ିଥିଲା। କ'ଣ ଦେଇଛି? ଅନୁମାନ କରି ଉତ୍ତର ଦେବି। ଅନୁମାନ କରତେ ଦେଇଛି ବି। ସଂଖ୍ୟାଟି 100ର ଅଧାରୁ କମ୍, ସଂଖ୍ୟାଟି 3 ଦଶକ ଠାରୁ ଅଧିକ ଓ 4 ଦଶକ ଠାରୁ କମ୍। ଇୟାର ଅପସନ୍ଟା ମୁଁ ଆଣି ଭୁଲି ଯାଇଛି, ଅପସନ୍ଟା କାଟି ଦେଇଛି ବୋଧେ ମୁଁ ଯେତେବେଳେ ଆଣୁଥିଲି, କ୍ୱେଶ୍ଚନ୍ ତିଆରି କରୁଥିଲି। ଓକେ, ତ ଆମେ ଦେଖିବା, ଗେସ୍ କରିବା। ତ ଅନୁମାନ କରତେ ଦେଇଛି, ଅନୁମାନ କରିବା। ଆଉ ଦେଖିବା କେତେ ଜଣ ଅନୁମାନ କରିପାରୁଛ। ଓକେ, ଟାଇମ୍ ସରିଗଲା ତମର। ଏବେ ଦେଖିବା କ'ଣ ହେବ। ସଂଖ୍ୟାଟି 100ରୁ ଅଧିକ, 100ର ଅଧାରୁ କମ୍। ତାହେଲେ 100ର ଅଧା ପିଲେ କେତେ? 100ର ଅଧା ହେଉଛି 50। ତାହେଲେ ସଂଖ୍ୟାଟା 50ରୁ କମ୍ ହେବ। ସଂଖ୍ୟାଟା 50ରୁ କମ୍ ହେବ। ସଂଖ୍ୟାଟି 3 ଦଶକ ଠାରୁ ଅଧିକ ଓ 4 ଦଶକ ଠାରୁ କମ୍। ଟିକେ ଏଇ ମାଇକ୍ଟା ପଳେଇ ଯାଉ, ଗୋଟେ ଯାଉଛି ଗାଡ଼ି। ସଂଖ୍ୟାଟି କ'ଣ ନା 3 ଦଶକ ଠାରୁ, 3 ଦଶକ ମାନେ କ'ଣ ବେବି? 3 ଦଶକ, 3 ଦଶକ ତା ଅର୍ଥ 30 ଅଧିକ, 3 ଦଶକ ଠାରୁ ଅଧିକ ମାନେ 30 ଠାରୁ ଅଧିକ ହେବ। ଓକେ, 30ରୁ ଅଧିକ ହେବ। ଆଉ କ'ଣ କହିଲା ନା 4 ଦଶକ ଠାରୁ କମ୍ ହେବ। 4 ଦଶକ ମାନେ କେତେ ବି? 4 ଦଶକ ମାନେ 40। 40 ଠାରୁ କ'ଣ ହେବ? 40 ଠାରୁ କମ୍ ହେବ। ହେଲା, ପ୍ରଥମ କଥା 50ରୁ କମ୍, ଫେର କହିଦେଲା 40ରୁ କମ୍। 40ରୁ କମ୍, 30ରୁ ଅଧିକ। ତାହେଲେ ଆମ ଅପସନ୍ ଚାରିଟା ଦେଖିବା। ଯିଏ 30ରୁ ଅଧିକ, 40ରୁ କମ୍ ଥିବ, ତା ଅର୍ଥ 30ରୁ 40 ଭିତରେ ଯେଉଁଟା ଥିବ ସେଇଟା ଆମ ଆନ୍ସର୍ ହେଇଥାନ୍ତା। ତ ଅପସନ୍ ନାହିଁ, ତ ଆମେ କିଛି କରିପାରିବାନି ଏଠି। କିନ୍ତୁ 30ରୁ 40 ଭିତରେ ଯେଉଁଟା ଥିବ ସେଇଟା ହିଁ ଆମ ଆନ୍ସର୍। ଯେଉଁମାନେ କାଟି ଦେଇଥିବ 30ରୁ 40 ଭିତରେ ହେବ ବୋଲିକି, ତ ସେମାନଙ୍କର ଠିକ୍ ଅଛି। ଅପସନ୍ ଦେଖିଦେବ, ଯେଉଁଟା 30ରୁ 40 ଭିତରେ ଥିବ ସେଇଟା ଆନ୍ସର୍ ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଟା ବି 2019 ମସିହା କ୍ୱେଶ୍ଚନ୍। ମୁଁ ଟାଇମର ଷ୍ଟାର୍ଟ କରିଦେଇଛି। ଓଏଭିଏସ୍ର 2019 ମସିହା କ୍ୱେଶ୍ଚନ୍ ଦେଖିବା କିଏ କରିପାରୁଛ। ହେଲା, 2019ର କ୍ୱେଶ୍ଚନ୍ ଅଛି। କ୍ୱେଶ୍ଚନ୍ଟା କ'ଣ ଅଛି ନା 2409ରେ 4 ନମ୍ବରର ସ୍ଥାନୀୟ ମୂଲ୍ୟ ଓ ମାନକ ମୂଲ୍ୟର ପ୍ରଭେଦ କେତେ? କେତେ? ଏଇଟା ଦେଖ, କ୍ୱେଶ୍ଚନ୍ ପୁରା ବୁଲେଇକି ପକେଇଛି। ସ୍ଥାନୀୟ ମୂଲ୍ୟ ତ ତମେ ବୁଝିପାରିବ, ମାନକ ମୂଲ୍ୟ ତମକୁ ହଇରାଣ କରିଦେବ, ନାଇଁ କି? ସେଇ ମାନକ ମୂଲ୍ୟ ଯାହା, ସାଂଖ୍ୟିକ ମୂଲ୍ୟ ସେଇଆ ହେଲା। ସେ ଖାଲି ତମକୁ ଟିକେ ବୁଲେଇ ଦେଇଛି। ଆଉ 4 ପଚାରିଛି, ଦେଖିବା 4 କେତେ ହେବ। ହେଲା, ପ୍ରଭେଦ ମାନେ ଅନ୍ତର ପଚାରିଛି, ନୁହେଁ କି? ଓକେ, ଟାଇମ୍ ସରିଯାଇଛି। ତ ପ୍ରଥମ କଥା 4ର ସ୍ଥାନୀୟ ମାନ କେତେ? 4 କେଉଁ ଘରେ ଅଛି? ଦେଖ, ସଂଖ୍ୟାଟା ଦେଇଛି 2409, 1 10 ଶହ। ତ ଶହ ଘରେ ଅଛି 4, ଶହ ଘରେ ଅଛି। ଶହ ଘରେ ଅଛି ମାନେ କେତେ ହେବ? 400 ହେବ। ହେଲା, ଆଉ 4ର ମାନକ ମୂଲ୍ୟ ସେଇ 4, ମାନକ ମୂଲ୍ୟ ଯାହା ସାଂଖ୍ୟିକ ମୂଲ୍ୟ ସେଇଆ, ତ 4 ହେବ। ଅନ୍ତର କହିଛି ମାନେ ଫେଡ଼ି ଦିଅ। 400ରୁ 4 ପଳେଇଲା, କେତେ ହେବ? 396। ତ ଅପସନ୍ ସି। ତ ଯେତେ ଜଣର ଠିକ୍ ଅଛି ପିଲେ, ନିହାତି କମେଣ୍ଟରେ ଜଣେଇବ, ସାର୍ ମୋର ଠିକ୍ ଅଛି ବୋଲି, ଚିଟିଂ ନ କରିକିରି। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଟାଇମର ଷ୍ଟାର୍ଟ କରିଦେବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଏଟା ବି ସେଇ ଓଏଭି 2019 ମସିହା କ୍ୱେଶ୍ଚନ୍। 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଏଟା ମୁଁ ତମକୁ ଫାର୍ଷ୍ଟ କ୍ଲାସ୍ରେ କହିଥିଲି, ପାର୍ଟ 1 ଦେଖିବ ଯାଇକି। ଫାର୍ଷ୍ଟ କ୍ଲାସ୍ରେ କେଉଁଠି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ତାର ଗୋଟେ ବଢ଼ିଆ ସର୍ଟ ଟ୍ରିକ୍ କହିଛି, ତୁମେ ଗୋଟେ ସେକେଣ୍ଡରେ ଆନ୍ସର୍ ଦେଇଦେବ। ହେଲା, 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ତ ଟାଇମ୍ ତୁମର ସରିଗଲା। 2 ସେକେଣ୍ଡ, 1 ସେକେଣ୍ଡ, ଷ୍ଟପ୍। ଟାଇମ୍ ସରିଗଲା। ଦେଖ, ଏତେ ସମୟ ନେବନି, 30 ସେକେଣ୍ଡ, ଗୋଟେ ସେକେଣ୍ଡରେ ଆନ୍ସର୍ ହେବ। ହେଲା, 4 ଅଙ୍କ ମାନେ ମୁଁ ତୁମକୁ କ'ଣ କହିଛି ନି? 9 ଲେଖିଦେବ, 4 ଅଙ୍କ, 1 କମେଇ ଦିଅ, 3ଟା ଶୂନ ବସେଇ ଦିଅ, ହେଇଗଲା 9000 ଆନ୍ସର୍। ଦେଖ କେଉଁଠି ଅଛି, option D the right answer. ତୁମକୁ 5 ଅଙ୍କ କହିଛି, 9 ଲେଖିଦେବ, 4ଟା ଶୂନ ବସେଇଦେବ, ମିଳିଗଲା 5 ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା। ପଚାରିଛି 6 ଅଙ୍କ ବିଶିଷ୍ଟ କେତେ ଅଛି, 9 ଲେଖିଦେଲ, 5ଟା ଶୂନ ବସେଇଦେଲ, 6 ଅଙ୍କ ବିଶିଷ୍ଟ ମିଳିଗଲା। ତମକୁ ପଚାରିଛି 10 ଅଙ୍କ ବିଶିଷ୍ଟ କେତେଟା, 9 ଲେଖିଦିଅ, 9ଟା ଶୂନ ବସେଇ ଦିଅ। ଯେତେ ଅଙ୍କ ପଚାରିଥିବ ସେତେ 9 ଲେଖିଦେବ, ତା ଦେହରୁ 1 କମ୍ କରି ଶୂନ ବସେଇଦେବ, ତମକୁ ମିଳିଯିବ କେତେ ସଂଖ୍ୟା ଅଛି। ହେଲା, ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଟାଇମର ଷ୍ଟାର୍ଟ। ନେକ୍ସଟ କ୍ୱେଶ୍ଚନ୍ ପଢ଼। ଏଟା 2018 ମସିହା କ୍ୱେଶ୍ଚନ୍, ଏଟା 2018ରେ ପଡ଼ିଥିଲା। 6 9 8 5 3 4, ହେଲା, କିଛି ସଂଖ୍ୟା ଦେଇଛି। ସୀମା ନାମକ ଝିଅ ଉପରେ ଲେଖାଥିବା ସଂଖ୍ୟାର ଅୟୁତ ଶହ ସ୍ଥାନରେ ଥିବା ଅଙ୍କ ଦୁଇଟିର ଯୋଗଫଳ ଲେଖିଲା। ରହିମ ନାମକ ପିଲାଟି ଅନ୍ୟ କେଉଁ ଦୁଇଟି ସ୍ଥାନରେ ଥିବା ଅଙ୍କ ଦୁଇଟିକୁ ଯୋଗ କଲେ ସେ ପାଇଥିବା ଯୋଗଫଳ ସମାନ ହେବ? ଦେଖିବା କିଏ କରିପାରୁଛ। ଟାଇମ୍ ସରିଯାଇଛି। ଓକେ, ଦେଖିବା, ଯେଉଁମାନଙ୍କ ନ ସରିଛି ତ ସେମାନେ ପଜ୍ କରିକି କ୍ୱେଶ୍ଚନ୍ର ଆନ୍ସର୍ କରିସାରିଲା ପରେ ଯାଇକି ଉତ୍ତର ମୋ ସହିତ ମିଳେଇବ। ଆଉ ଥରେ ଆମେ ଆନ୍ସର୍ଟା ଦେଖିବା।
କ'ଣ ଦେଇଛି? 6 9 8 5 3 4। ସୀମା ନାମକ ଝିଅ ଉପରେ ଲେଖାଥିବା ସଂଖ୍ୟାର ଅୟୁତ। ଏଇଟା ଗୋଟେ ସଂଖ୍ୟାଟେ, ଏଠି କମା ଦେଇଦେଇଛି, ତ ଏଇଟା ସଂଖ୍ୟା ରୂପରେ ଆମେ ନେବା ଏଟାକୁ। 6 9 8 5 3 4 ହେଲା। ସେ କହୁଛି ସଂଖ୍ୟାର ଅୟୁତ ଆଉ ଶହ ସ୍ଥାନରେ ଥିବା ଅଙ୍କ ଦୁଇଟିର ଯୋଗଫଳ ଲେଖିଲା। ଅୟୁତ 1, 10, ଶହ, ଏଇଟା ଶହ ଘରେ ଅଛି। 1, 10, ଶହ, ହଜାର, ଅୟୁତ ଘରେ ଏଇଟା ଅଛି। ତ ଅୟୁତ ଘରେ କେତେ ଅଛି? ଅୟୁତ ଘରେ 9 ଅଛି। ଏଇଟା ଶହ ଘର, ଏଇଟା ହେଉଛି ଶହ ଘର, ଏଇଟା ହେଉଛି ଅୟୁତ ଘର। ଏଇଟା କି ଘର? ଅୟୁତ ଘର। ତ ଶହ ଘର ଆଉ ଅୟୁତ ଘର ଏଇ ଦୁଇଟାକୁ କ'ଣ କଲା ସେ? ମିଶେଇ ଦେଲା, ଦୁଇଟିର ଯୋଗଫଳ ଲେଖିଦେଲା। ତାହେଲେ 9 ପ୍ଲସ୍ 5, 9 5 କେତେ? 14। ଓକେ। ରହିମ ନାମ ପିଲାଟି, ଆଉ ଗୋଟେ ପିଲା ରହିମ ତା ନାଁ, ରହିମ ନାମ ପିଲାଟି ଅନ୍ୟ କେଉଁ ଦୁଇଟି ସ୍ଥାନରେ ଥିବା ଅଙ୍କ ଦୁଇଟିକୁ ଯୋଗ କଲେ, ସେ କହୁଛି ଆଉ କେଉଁ ଦୁଇଟା ସ୍ଥାନରେ ଥିବା ଅଙ୍କ ଦୁଇଟିକୁ ଯୋଗ କଲେ ସେ ପାଇଥିବା ଯୋଗଫଳ ସମାନ ହେବ, ମାନେ ସେଇ 14 ହେବ। ଦେଖୁନ କେଉଁଥିରେ ମିଶିଲେ 14, ଏବେ ବି 8 6 14 ହେଉଛି, ହେଲା। ଆଉ କି 14 ହେଉଛି କି? 5 3 8 ହେଉନି, 4 3 7 ହେଉନି, 8 3 11 ହେଉନି, 6 5, ସରି, 8 6 14, 6ର 8 ମିଶିଲା ବେଳକୁ 14 ହେଉଛି। ତ 6 କେଉଁ ସ୍ଥାନରେ ଅଛି ପିଲେ? 1, 10, ଶହ, ହଜାର, ଅୟୁତ, ଲକ୍ଷ। ଇଏ ଲକ୍ଷ ସ୍ଥାନରେ ଅଛି, ହେଲା। 8 କେଉଁ ସ୍ଥାନରେ ଅଛି? 1, 10, ଶହ, ହଜାର, 8 ହଜାର ସ୍ଥାନରେ ଅଛି, 8 ହଜାର ସ୍ଥାନରେ ଅଛି। ଦେଖ, ଲକ୍ଷ ହଜାର କେଉଁଠି ଅପସନ୍ରେ ଅଛି? Option D the right answer. କେତେ ଜଣଙ୍କର ଠିକ୍ ଅଛି ପିଲା ଜଣେଇବ କମେଣ୍ଟର, ହେଲା। ଚିଟିଂ କରିବନି, କେତେ ଜଣ ଜଣେଇବ, ହେଲା। ଲାଷ୍ଟ ମୁଁ ଦେଖିବି କାହାର ତମର କେତେଟା, ଆମେ 27ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା, 27ଟାରୁ କାହାର କେତେଟା ଠିକ୍ ଅଛି ମୋତେ କହିବ, ହେଲା। ତ ନେକ୍ସଟ କ୍ୱେଶ୍ଚନ୍, ଟାଇମର ଅନ୍ କରିବା। ଏଇଟା 2018 ମସିହା କ୍ୱେଶ୍ଚନ୍ ପଡ଼ିଛି। କ୍ୱେଶ୍ଚନ୍ଟା ଭଲସେ ପଢ଼ ପିଲେ। କ'ଣ ଦେଇ ଦେଖିବା। ନିମ୍ନରେ ଥିବା କେଉଁ ହିସାବରୁ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମିଳିବ? ଏଇ ଯେଉଁ ଦେଇଛି କିଛି ହିସାବ, ୟା ଦେହରୁ କେଉଁଟାର 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମିଳିବ ଆମକୁ? ଦେଖିବା କିଏ କରିପାରୁଛ। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେଉଁଟା ମିଳିବ ଏଇ ଚାରିଟା ଭିତରୁ? ତ ହିସାବ କରି ତୁମକୁ କାଟିତେ ପଡ଼ିବ। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତୁମକୁ କେଉଁଠି ମିଳିବ ନୁହେଁ କି? ଦେଖିବା ଦେଖିବା କିଏ କରିପାରିବ, କିଏ କରିପାରିବ, କିଏ କରିପାରିବ, କିଏ କରିପାରିବ? ଟାଇମ୍ ସରିଯାଇଛି। ତ ଆମେ ଗୋଟେ ଗୋଟେ ଅପସନ୍ ଚେକ୍ କରିବା, କେଉଁଟା କ'ଣ ହେବ ୟା ଭ୍ୟାଲୁ, ହେଲା। ଦେଖ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତା ଦେହରେ 10 ଗୁଣିକି 1 ମିଶାଇବ। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ଚାରିଟା 9, ଚାରିଟା 9, ଚାରିଟା 9, ଚାରିଟା 9। ଚାରିଟା 9ରେ 10 ଗୁଣିକି 1 ମିଶାଇବା, ଦେଖିବା କେତେ ହେଉଛି, କ'ଣ ହେଉଛି ସଂଖ୍ୟାଟା କେତେ ହେବ ପିଲେ? 10 ଗୁଣି ଦେଲେ ଗୋଟେ ଶୂନ ଏଠି ବଢ଼ିଯିବ, 9 9 9 9 0, ହେଲା, ପ୍ଲସ୍ 1 ମିଶାଇ ଦେଲେ କେତେ ହେବ? 9 9 9 9 1। ଏଇଆ ମିଳିଲା। 1 1 2 3 4 5, ଏଟା ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଆମକୁ ଅଛି ସବୁଠାରୁ ବଡ଼ କିଏ? ତ ସବୁ କାଢ଼ିଲେ ହିଁ ବଡ଼ଟା ଆମେ ବାଛିପାରିବା। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ତିନିଟା 9, ତିନିଟା 9, ତିନିଟା 9ରେ ଯେତେବେଳେ 100 ଗୁଣିଆ ପିଲେ କ'ଣ ହେବ? ଦୁଇଟା ଶୂନ ପ୍ଲସ୍ 9, 9 ହେଲେ ଏଇ ଏକକ ସ୍ଥାନରେ 9 ପଳେଇ ଆସିବ। ତ ଏଇଟା ହେବ 9 9 9 0 9, 1 2 3 4 5। ଇଏ ପାଞ୍ଚଟା, ଇଏ ବି 5 ଅଙ୍କ, କିନ୍ତୁ ଦେଖ ୟା ଠାରୁ ସାନ। ୟାର ଏଠି 91 ଅଛି, ଏଠି ୟାର 9 ଅଛି ଲାଷ୍ଟକୁ, ତ ଏଟା ହେବନି, ତ ବିଟା କ୍ୟାନସଲ୍ ହେଇଗଲା। ଏଇଟା ହେବାର ସମ୍ଭାବନା ଏବେ ବି ଅଛି। ତ ନେକ୍ସଟ କ'ଣ ଅଛି ଦେଖିବା। ନେକ୍ସଟ ଦେଇଛି 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟା ମାନେ 1ର ତିନିଟା ଶୂନ ହେଲା, ତା ଦେହରେ 100 ଗୁଣିଲେ ଦୁଇଟା ଶୂନ ବଢ଼ିଯିବ। ଦେଖ, 1 2 3 4 5 6, ଇଏ ତ 6 ଅଙ୍କ ହେଲାଣି। ମୁଁ 1 ଫେଡ଼ିବା ଦୂରର କଥା, 1 ଆଉ ଫେଡ଼ିନେ, ହଁ, 1 ଫେଡ଼ିନେ ପିଲା ଏଇଟା 5 ଅଙ୍କ ହେଇଯିବ। 1 ଯେତେବେଳେ ମୁଁ ଫେଡ଼ିବି, ତମେ ପଢ଼ିଥିବ ଗୋଟେ କଥା, ଏଇଟା କେତେ ଅଙ୍କ ବିଶିଷ୍ଟ? 1 2 3 4 5 6, ଏଇଟା ଗୋଟେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଆଉ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ଫେଡ଼ିଲେ ସେଇଟା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଇଯିବ। 1 2 3 4 5। କିନ୍ତୁ ୟା ଠାରୁ ତ ବଡ଼ ଏଇଟା ଅଛି ନା, ୟାଠାରୁ ବଡ଼ 1 2 3 4 5। ଏଇଟା କେତେ ଅଛି ପିଲେ ଦେଖ, 9 9 9 9। ତାହେଲେ ଏଇଟା ବି ବଡ଼ ହେବ ପିଲେ, କାରଣ ଏଠି 1 ଥିଲାବେଳେ ଏଇଠି ପିଲେ 9 ଅଛି। 9 ଅଛି ମାନେ କ'ଣ ହେବ? ତାହେଲେ ଏଇଟା ଭୁଲ ହେଇଗଲା, ତାହେଲେ ସି ଆନ୍ସର୍ ହେବାର ଚାନ୍ସ ଆମର ବଢ଼ିଗଲା। ଲାଷ୍ଟ ଦେଖିବା, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1ର ତିନିଟା ଶୂନ ପିଲେ, ସରି, 1ର ଦୁଇଟା ଶୂନ ହେଲା। ତା ଦେହରେ ଆମେ 99 ଗୁଣିଆ 1 ଫେଡ଼ିଆ। 99 ଗୁଣିଲେ ପିଲେ କେତେ ହେବ? 99ର ଦୁଇଟା ଶୂନ ବଢ଼ିଯିବ, ଆଉ 1 କମେଇନେ 1 10 1 2 3 4। ଦେଖ, 4 ଅଙ୍କ ବିଶିଷ୍ଟ, 1 କମିଲେ ତ ଆହୁରି କମିଯିବ, ତ ଇଏ ବି ଆନ୍ସର୍ ହେବ, ତାହେଲେ ସି ହିଁ ରାଇଟ୍ ଆନ୍ସର୍। ତ ଏଇଟା 4 ଅଙ୍କ ବିଶିଷ୍ଟ, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମକୁ ଦେଉଛି, ହେଲା। ତ ଯାହାର ଠିକ୍ ହେଲା ନିହାତି କମେଣ୍ଟର ଜଣେଇବ, ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି।
ଟାଇମର ଷ୍ଟାର୍ଟ କରିଦେବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି 8038, ସରି, 838 ସଂଖ୍ୟାର ନିକଟବର୍ତ୍ତୀ ଦଶକ। ଏ ଯେଉଁ ଫାର୍ଷ୍ଟ କ୍ଲାସ୍ ଯିଏ ଦେଖିଥିବ ସେ ଜାଣିଥିବ ନିକଟବର୍ତ୍ତୀ ଦଶକ, ନିକଟବର୍ତ୍ତୀ ଶତକ, ନିକଟବର୍ତ୍ତୀ ହଜାର, ନିକଟବର୍ତ୍ତୀ ଲକ୍ଷ ସଂଖ୍ୟା କେମିତି ଲେଖିବ। ଗୋଟେ ସଂଖ୍ୟା ଦେଇଥିଲେ, ସେଇଟା ମୁଁ ଫାର୍ଷ୍ଟ କ୍ଲାସ୍ରେ କହିଛି। ଯେଉଁମାନେ ଫାର୍ଷ୍ଟ କ୍ଲାସ୍ ଲେଖିନ, ମୋ ଚ୍ୟାନେଲକୁ ଯାଅ, ଯାଇକି ପ୍ଲେ ଲିଷ୍ଟରେ ଦେଖ। OAV ଆଉ OAV and Navodaya ଗୋଟେ ପ୍ଲେ ଲିଷ୍ଟ ଥିବ, ସେଇ ପ୍ଲେ ଲିଷ୍ଟର ଫାଷ୍ଟ ଭିଡ଼ିଓଟା ଦେଖ। ଦେଖିଲେ ତୁମେ ଜାଣିପାରିବ ଯେ ନିକଟବର୍ତ୍ତୀ ଦଶକ ବା ଶତକ ସଂଖ୍ୟା ଆମେ କେମିତି ଗୋଟେ ସଂଖ୍ୟାର ଗୋଟେ ସେକେଣ୍ଡରେ ଆମେ କରିପାରିବା, ସେଟା ବି ସେଠି ମୁଁ କହିଦେଇଛି। ତ ଏଇଟା 2017 ମସିହା କ୍ୱେଶ୍ଚନ୍ ଥିଲା। ଟାଇମ୍ ସରିଯାଇଛି। ଦେଖ, ସଂଖ୍ୟାଟା କ'ଣ ଅଛି? 838 ଅଛି। 838ର ନିକଟତମ ଦଶକ। ଦଶକ ଯେତେବେଳେ ପଚାରିଥିବ ପିଲେ, ମୁଁ ତୁମକୁ କହିଥିଲି ଏକ ଦଶ, ଦଶକ ପଚାରିଛି ମାନେ ଦଶକ ପର୍ଯ୍ୟନ୍ତ ଯେଉଁ ଯେଉଁ ଅଙ୍କ ଅଛି ତାକୁ ଲେଖିଦେବ। ତାପରେ ଯଦି ଯାହା ବି ଥାଉ ତୁମେ ଶୂନ ବସେଇଦେବ। ତ 830 ହେବ ଆନ୍ସର୍। 830 କେଉଁଠି ଅଛି? Option D. ଆଉ ଗୋଟେ କ୍ୱେଶ୍ଚନ୍ କହୁଛି ପିଲେ, ହେଲା। ମୁଁ ଏଠି ତୁମକୁ କହିବିନି, ତୁମେ ଦେଖ, ଫାଷ୍ଟ ପାର୍ଟ ଯାଇକି ଦେଖ, ତୁମେ ଜାଣିପାରିବ। ମୁଁ ଆଉ ଢେର ଏକ୍ଜାମ୍ପଲ୍ ନେଇକି ଏଇଟା ବୁଝେଇଛି। ଏଠି ଖାଲି କହିଦେଲି, ଆଉ ଥରେ ରିପିଟ୍ କରିଦେଉଛି। ଯଦି ପଚାରିଛି ନିକଟତମ ଦଶକ, ତାହେଲେ ତୁମେ କ'ଣ କରିବ? ଦଶକ ଅଙ୍କ ପାଖରୁ ସେ ତା ଆଗକୁ ଯେତେ ଅଙ୍କ ଥିବ ସବୁକୁ ନେଇଯିବ। ତାପରେ ବାକି ଏପଟ ସାଇଡ଼୍ରେ ଯାହା ଥିବ ସବୁ ଶୂନ ବସେଇଦେବ। ଯାହା ବି ଥାଉ ତୁମେ ଶୂନ ନେଇଯିବ। ଶୂନ ଥିଲେ ତ ଭଲ, ଯଦି ଶୂନ ନାହିଁ ଅଲଗା ଅଛି, ଶୂନ ନେଇଯିବ। ଯେତିକି ହେବ ସେତିକି ହେବ ଆନ୍ସର୍ ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ପିଲେ କ'ଣ ଅଛି? ଟାଇମ୍ ଷ୍ଟାର୍ଟ କରିବା। ଏଟା 2016 ମସିହାର ଗୋଟେ କ୍ୱେଶ୍ଚନ୍ ହେଲା। 828 ଟଙ୍କାକୁ ନିକଟସ୍ଥ ଦଶାଙ୍କ ସ୍ଥାନୀୟରେ ପ୍ରକାଶ କର। ଦଶାଙ୍କ ସ୍ଥାନୀୟରେ ପ୍ରକାଶ କରିବା ପାଇଁ ଦେଇଛି। ଦେଖିବା କେତେ ଜଣ ଏଟାକୁ କରିପାରିବ। ଦଶାଙ୍କ ସ୍ଥାନୀୟରେ 828କୁ ନିକଟସ୍ଥ ଦଶାଙ୍କ ସ୍ଥାନୀୟରେ ପ୍ରକାଶ କରିବା ପାଇଁ ଦେଇଛି। ତ ଟାଇମର ଷ୍ଟାର୍ଟ ମୁଁ କରୁଛି। ଟାଇମର ଷ୍ଟାର୍ଟ କରିନଥିଲି, କରିଦେଉଛି। ହେଲା, ଟ୍ରାଏ କର। 828କୁ ନିକଟସ୍ଥ ଦଶାଙ୍କ ସ୍ଥାନୀୟରେ ପ୍ରକାଶ କର। ନିକଟସ୍ଥ ଦଶାଙ୍କ ସ୍ଥାନୀୟରେ ପ୍ରକାଶ କର। ହେଲା, ଆଉ 10 ସେକେଣ୍ଡ, ଆଉ 9 ସେକେଣ୍ଡ, 8, 7, 6, 5, 3, 2, 1, ଷ୍ଟପ୍। ହେଲା, ଓକେ ପିଲେ, ଦେଖିବା କେତେ ହେବ। ଦଶାଙ୍କ, ଦଶାଙ୍କ ମାନେ କ'ଣ ପିଲେ? ଦଶକ ସ୍ଥାନ। ହେଲା, 828 ଦଶକ ସ୍ଥାନ କିଏ ପିଲେ? ମୁଁ ଏଇଖିଣି ଯେଉଁ କ୍ୱେଶ୍ଚନ୍ କଲି, ଇଏ ପୁରା ଡିଟୋ କ୍ୱେଶ୍ଚନ୍। ଏକ ଦଶ, ଦଶକ ଅଙ୍କ ପର୍ଯ୍ୟନ୍ତ ନେଇଯାଅ। 8 2 ନେଇଗଲି। ହେଲା, ଦଶକ ଅଙ୍କରୁ ତମର ବାମ ଆଡ଼ିକି, ଡାହାଣରୁ ବାମ ଆଡ଼ିକି ଯାହା ବି ଥିବ ସବୁ ନେଇଯିବ। ହେଲା, ଦଶକ ଅଙ୍କରୁ ନେଇଗଲି। ଏବେ ଏପଟକୁ ତମର ଯାହା ଥାଉ, ଯାହା ଦେଇଥାଉ, ତମେ ଶୂନ ବସେଇଦେବ। ଯେତେଟା ଅଙ୍କ ଥିବ ସେଇ ଯେତେଟା ଅଙ୍କ ପାଇଁ ସେତେଟା ଶୂନ ବସେଇବ। ତ 820 ଆନ୍ସର୍ ହେବ ଅପସନ୍ ସି। କେତେ ଜଣଙ୍କର ଠିଆ ହେଇ ହାତ ଟେକିବ, କେତେ ଜଣଙ୍କର ଠିକ୍ ଅଛି କ୍ୱେଶ୍ଚନ୍। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲେ। ଟାଇମର ଷ୍ଟାର୍ଟ କରିଦେଉଛି। ଓକେ, ଏଟା ହେଉଛି ସେଇ 2026 ମସିହାର କ୍ୱେଶ୍ଚନ୍। କହିଲା 2 ଅଙ୍କ, 3 ଅଙ୍କ ଓ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାମାନଙ୍କର ଯୋଗଫଳ 3 ଅଙ୍କ, 4 ଅଙ୍କ ଓ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଯୋଗଫଳ ଠାରୁ କେତେ କମ୍ ବା କେତେ ବେଶୀ? ଦେଖିବା କିଏ କରିପାରିବ। ଆଉ ଥରେ କ୍ୱେଶ୍ଚନଟା ପଢ଼ୁଛି, ଯିଏ ନ ବୁଝିପାରିଲ। 2 ଅଙ୍କ, 3 ଅଙ୍କ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଯୋଗଫଳ, ତାହେଲେ 2 ଅଙ୍କ, 3 ଅଙ୍କ, 4 ଅଙ୍କର ବୃହତ୍ତମ ସଂଖ୍ୟାର ଯୋଗଫଳ 3 ଅଙ୍କ, 4 ଅଙ୍କ, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଯୋଗଫଳ ଠାରୁ କେତେ କମ୍ ବା ବେଶୀ? ଦେଖିବା କେତେ ଜଣ କହିବ। ମୁଁ ୟାର ଗୋଟେ ବଢ଼ିଆ ସର୍ଟ ଟ୍ରିକ୍ ବି, ଟାଇମ୍ ସରିଯାଇଛି। ହେଲା, ହଉ, ଯାହାର ଉତ୍ତର ହେଇଛି ଉତ୍ତର ମେଳାଅ, ଯାହାର ଉତ୍ତର ହେଇନି ଭିଡ଼ିଓଟି ପଜ୍ କରିକି ଉତ୍ତର କାଟି ସାରିଲା ପରେ ମେଳେଇବ। ଦେଖ, ତମେ ପିଲେ ଜାଣିଛ ଗୋଟେ ବୃହତ୍ତମ ସଂଖ୍ୟା ଆଉ ଗୋଟେ କ୍ଷୁଦ୍ରତମ ସଂଖ୍ୟା ଭିତରେ କେତେ ଥାଏ? ଏକ ଅନ୍ତର ଥାଏ। ଯେମିତିକି 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆଉ ଏକ ଅଙ୍କ ବିଶିଷ୍ଟ, ସରି, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆଉ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଏଙ୍କ ଭିତରେ ଅନ୍ତର କେତେ ଅଛି ପିଲେ? ଏକ ଅଛି। ତାହେଲେ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ କେତେ କମ୍? ଏକ କମ୍। ତ ଏକ କମ୍ ପ୍ଲସ୍ ଫେରେ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ କେତେ କମ୍ ପିଲେ? ସେଇ ଏକ କମ୍। ତାପରେ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟା 5 ଅଙ୍କ ବିଶିଷ୍ଟ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ ଏକ କମ୍। ତାହେଲେ ଲାଷ୍ଟକୁ କେତେ ହେଲା ପିଲେ? 3। ତ 3 କମ୍ ହେବ, ବେଶୀ ହେବନି ପିଲେ। ସେ କହିଛି କ'ଣ? 2 ଅଙ୍କ, 3 ଅଙ୍କ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମାନଙ୍କର ଯୋଗଫଳ 3 ଅଙ୍କ, 4 ଅଙ୍କ, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଯୋଗଫଳ ଠାରୁ, ଏଇ ଯେଉଁ କ୍ଷୁଦ୍ରତମ ସଂଖ୍ୟା ଠାରୁ କେତେ କମ୍ ବା କେତେ ବେଶୀ? ତ ଆନ୍ସର ପିଲେ ଅପସନ୍ ବି ହେବ, 3 କମ୍ ହେବ, 3 ବେଶୀ ଲେଖିବନି। ଆଉ ଥରେ ରିପିଟ୍ କରୁଛି ଏକ୍ସପ୍ଲେନେସନଟା କେମିତି ହେଲା। ଦେଖ, ତମେ ପଢ଼ିଥିବ ଗୋଟେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 99, ଆଉ ଗୋଟେ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି କେତେ? 1000।
ତ ତମେ ଜାଣିଛ ହଜାରରୁ ଏକ ଫେରିନେ କେତେ ହେବ? 99 ହେବ। ହଜାରରୁ ଏକ ଫେରିନେ, ସରି, ରହିଥ, 2 ଅଙ୍କ ବିଶିଷ୍ଟ, 3 ଅଙ୍କ ବିଶିଷ୍ଟ ବା, ସରି, ମୁଁ 4 ଅଙ୍କ ଲେଖିଦେଇଛି, ହେଲା। 3 ଅଙ୍କ କିଏ? 100। ତ 100ରୁ ଏକ ଫେରିନେ କେତେ ହେବ? 99 ହେବ ନା? ତାହେଲେ 99ଟା 100 ଠାରୁ ବେଶୀ ନା କମ୍? 99ଟା 100 ଠାରୁ କମ୍। ତ 99ଟା କେତେ କମ୍? ଏଠି ଏକ କମ୍ ହେଲା, ଏଠି ଏକ କମ୍ ହେଲା। ତ 2 ଅଙ୍କ 3 ଅଙ୍କକୁ ନେନି, ଏକ ପାଇଁ କମ୍। ସେଟା ଯେତେବେଳେ ମୁଁ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେବି, 4 ଅଙ୍କ ବିଶିଷ୍ଟ ସଂଖ୍ୟା ନେବି, 3 ଅଙ୍କ 3ଟା 9, 4 ଅଙ୍କର କେତେ ହେଉଛି? 1000। ତାହେଲେ ଏଠି ବି ସେଟା କେତେ କମ୍? ଏଠି ବି ସେଇ ଏକ କମ୍। ସେଟା ଯେତେବେଳେ ମୁଁ 4 ଅଙ୍କ ଆଉ 5 ଅଙ୍କ ନେମି, ସେଠି ବି ସେଇ ଏକ କମ୍। ତ ଟୋଟାଲ ମିଶିକି 3 କମ୍। ଯିଏ ନ ବୁଝିପାରିଥିବ, ଏଇ ସେକେଣ୍ଡ ଟାଇମ୍ ଭାବୁଛି ବୁଝିପାରିଥିବ। ଯଦି ନ ବୁଝିପାରୁଛ, ତଥାପି ମୋତେ କମେଣ୍ଟରେ ଜଣେଇବ ବା ଆଉ ଥରେ ରିପିଟ୍ କରିକି ଦେଖିବ, ହେଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଟାଇମର ଷ୍ଟାର୍ଟ ହେଇଯାଇଛି। ଏଟା ବି 2023 ମସିହାର କ୍ୱେଶ୍ଚନ୍ ଅଛି। କ'ଣ ଦେଇଛି ପିଲେ ନା 3 ଅୟୁତ 4560 ସହ 3 ଅୟୁତ 409 ଯୋଗ କଲେ ଯୋଗଫଳ କେତେ ହେବ? ଦୁଇଟା ସଂଖ୍ୟା ଦେଇଛି, ଅକ୍ଷରରେ ଲେଖା ହେଇଛି, ତାକୁ ଯୋଗ କରିବା ନେଇ କହିଛି। ଯେଉଁମାନେ ଅକ୍ଷରଟାକୁ ଯେଉଁମାନେ ସଂଖ୍ୟାରେ ପରିଣତ କରିପାରିବ, ସେଇମାନେ ଏଟାକୁ କରିଦେବେ। ଦେଖିବା କ'ଣ ଦେଲା। ମୁଁ ଅଣ୍ଡରଲାଇନ୍ କରି ଦୁଇଟା ସଂଖ୍ୟା, 3 ଅୟୁତ 4560 ଗୋଟେ ସଂଖ୍ୟା, ଆଉ ଗୋଟେ ସଂଖ୍ୟା ହେଉଛି 3 ଅୟୁତ 409। ତ ଟାଇମ୍ ସରିଯାଇଛି, ଦେଖିବା। 3 ଅୟୁତ 4560। ପ୍ରଥମେ 3 ଅୟୁତ ମାନେ ମୁଁ ତୁମକୁ କହିକି ଯାଇଛି ଜଷ୍ଟ ଅୟୁତ ହଜାରର ତିନିଟା ଶୂନ ଥିବ ଆଉ ଅୟୁତରେ ଚାରିଟା ଶୂନ ଥିବ ବା ଚାରିଟା ଅଙ୍କ ଥିବ। 3 ଅୟୁତ ମାନେ 3 ପରେ ଚାରିଟା ଅଙ୍କ ରହିବ, 3 ପରେ ଚାରିଟା ଅଙ୍କ ରହିବ। ଦେଖ, ଜଣେ ଯଦି ସଂଖ୍ୟା ଲେଖିପାରୁନାହିଁ ଭଳିଆ, ଦେଖ, ମୁଁ ଗୋଟେ ବଢ଼ିଆ ଟ୍ରିକ୍ କହୁଛି, ତୁମ ସଂଖ୍ୟା ଆରାମସେ ଲେଖିଦେବ। ତ ମୁଁ 3 ଅୟୁତ ଦେଲା, ତୁମେ 3 ଅୟୁତ ଲେଖିଦିଅ, 3 ଲେଖିକି ଚାରିଟା ଶୂନ ବସେଇ ଦିଅ, 3 ଅୟୁତ ହେଇଗଲା। 4000 ଦେଇଛି, 4000 ମାନେ 4 ଲେଖିଦେବ, ହେଲା। କ'ଣ କରିବ ପିଲେ? 4 ଲେଖିଦେବ। 4 ଲେଖିଦେଇ କ'ଣ କରିବ? 4000 ମାନେ କହିଥିଲି ତିନିଟା ଶୂନ ରହିବ, ତିନିଟା ଶୂନ ବସେଇ ଦିଅ। ଏବେ ଆସିଲା କ'ଣ ପିଲେ? 500। 500 ପିଲେ ଲେଖିବ କେମିତି? 5 ଲେଖିଦେବ, ଶହ ମାନେ ଶହର ଦୁଇଟା ଶୂନ ଥିବ, 60, ଲାଷ୍ଟକୁ 60 ଲେଖିଦେବ। ଏବେ ୟାକୁ ମିଶେଇ ଦିଅ, ତୁମେ ଆନ୍ସର୍ ପାଇଯିବ। କେତେ ପାଇବ? ଏ ସଂଖ୍ୟାଟା ମିଳିବ ତୁମକୁ କେତେ? 3 4 5 6, ହେଲା। ଏଇଟା ହେଇଗଲା ଏକ ଦଶ ଶହ ହଜାର ଅୟୁତ, 3 ଅୟୁତ 4560। ଏବେ ନେକ୍ସଟ ସେଭଳିଆ 3 ଅୟୁତ, 3 ଅୟୁତ 400, 400 ପିଲେ ହଜାର ଘର ନାହିଁ ମାନେ ହଜାର ଘରେ ଶୂନ ବସେଇ ଦିଅ, 400 ହେଲା, 9 ଯୋଗ କଲେ 409, ଦଶ ଘରେ କିଛି ନାହିଁ, 9। ତାହେଲେ ସଂଖ୍ୟାଟା ଏଇ ଦୁଇଟାକୁ ଯୋଗ କରିବା ନେଇ କହୁଛି, 9 6 5 4 9 4 3 3 6, 6 4 9 6 9, 6 4 9 6 9, 6 4 9 6 9। Option A is the right answer ପିଲେ, ହେଲା। କେତେ ଜଣଙ୍କର ଠିକ୍ ଅଛି କମେଣ୍ଟ ବକ୍ସରେ ଜଣେଇବ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓକେ, ନେକ୍ସଟ ଟାଇମର ଷ୍ଟାର୍ଟ ତୁମ ପାଇଁ। ଏଟା ବି 2023 ମସିହାର ଗୋଟେ କ୍ୱେଶ୍ଚନ୍ ପିଲେ ଅଛି, 2023 ମସିହାର କ୍ୱେଶ୍ଚନ୍। ଓକେ, କ'ଣ କ୍ୱେଶ୍ଚନ୍ ଦେଇଛି? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଅନ୍ତର କେତେ? ଏଇ କ୍ୱେଶ୍ଚନଟା ବଢ଼ିଆ କ୍ୱେଶ୍ଚନଟେ। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଅନ୍ତର କେତେ ହେବ? ଏଟା ଗୋଟେ ସେକେଣ୍ଡରେ ପିଲେ ଆନ୍ସର ବାହାରିବ, ଗୋଟେ ସେକେଣ୍ଡରେ। ଏଠି 30 ସେକେଣ୍ଡ ତ ବହୁତ, ଏଇଭଳିଆ 30ଟା କ୍ୱେଶ୍ଚନ୍ ହେଇଯିବ। ତ ଟାଇମ୍ ସରିଯାଇଛି, ଦେଖିବା କାହାର ଆନ୍ସର ହେଇଛି। ମୁଁ ତୁମକୁ ଜଷ୍ଟ ଏଇ ୟା ପୂର୍ବରୁ ଗୋଟେ କ୍ୱେଶ୍ଚନ୍ କରୁଥିଲା ବେଳେ ଏଟା କହିଛି, ଗୋଟେ ବୃହତ୍ତମ ସଂଖ୍ୟା ଆଉ ତାର ନେକ୍ସଟ କ୍ଷୁଦ୍ରତମ ସଂଖ୍ୟା ଭିତରେ ଅନ୍ତର ସବୁବେଳେ ଏକ ହେଇଥାଏ। ତ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି ପିଲେ କେତେଟା? 5ଟା 9, ହେଲା, 5ଟା 9। ଆଉ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି ଏକର 5ଟା ଶୂନ। ତ ମୁଁ କହୁଛି ତୁମକୁ, ୟା ଦେହରେ ଯେତେବେଳେ ଏକ ମିଶାଇବ ପିଲା ଏଇଟା ମିଳିବ, ତାହେଲେ ୟା ଦେହରୁ ଏଟା ଫେରିଲେ କେତେ ହେବ? 1 ହେବ, ହେଲା। ତ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଅନ୍ତର କେତେ ପିଲେ? 1 ହେବ। ମନେ ରଖିଥିବ, 5 ଅଙ୍କ 6 ଅଙ୍କ ଏଇ ଦୁଇ ଜଣଙ୍କର ବୃହତ୍ତମ ଆଉ କ୍ଷୁଦ୍ରତମକୁ ଫେଡ଼ିଲେ 1। ସେଟା 3 ଅଙ୍କ ବିଶିଷ୍ଟ ବୃହତ୍ତମ, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ, ତାକୁ ଫେଡ଼ିଲେ 1 ହେବ। ପାଖାପାଖି ଦୁଇଟା ସଂଖ୍ୟାର ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟାର ଅନ୍ତର ସବୁବେଳେ କ'ଣ ଥିବ ପିଲେ? 1 ହିଁ ଥିବ, ହେଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲେ। ନେକ୍ସଟ କ୍ୱେଶ୍ଚନ୍, ଟାଇମ୍ ଅନ୍ କରିଗଲା। ଏଟା 2020 ମସିହାର କ୍ୱେଶ୍ଚନ୍ ପିଲେ। ମୁଁ ଆଜି ଯେତିକି କ୍ୱେଶ୍ଚନ୍ ଆଣିଛି ସବୁ ପ୍ରିଭିୟସ୍ କ୍ୱେଶ୍ଚନ୍ ଆଣିଛି ପୁରା। ତମର OAV ଯେବେଠାରୁ ସ୍ଥାପନ ହେଲାଣି ସେବେଠାରୁ ଯେଉଁ ଯେତେଟା ବି ଏକ୍ଜାମ୍ ହେଇଛି ସବୁ ଏକ୍ଜାମ୍ର ମୁଁ କ୍ୱେଶ୍ଚନ୍ ଆଜି ନେଇକି ଆସିଛି। ସବୁ PYQ ଅଛି, ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଛି, ହେଲା। କ୍ଲାସ୍ଟାକୁ ଯଦି ଭଲସେ ତମେ ଦେଖିଦେଲ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ, ମୁଁ ତୁମକୁ ଗ୍ୟାରେଣ୍ଟି ଦେଇ କହୁଛି ୟା ଦେହରୁ ତୁମେ କ୍ୱେଶ୍ଚନ୍ ପାଇବ। ହୁଏତ କ୍ୱେଶ୍ଚନ୍ ଡାଇରେକ୍ଟ ନ ଆସିପାରେ, ଯେଉଁଭଳିଆ ଦେଖୁଛ ଭ୍ୟାଲୁ ଚେଞ୍ଜ କରିଦେଇଥିବ ବା ଟିକେ କଥା ଚେଞ୍ଜ କରିଦେଇଥିବ, ହେଲା, କିନ୍ତୁ ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆସିବ, ହେଲା। ଦେଖିବା କ'ଣ ଦେଇଛି। ଟାଇମ୍ ତ ସରିଯାଇଛି ତମର। ଉପଯୁକ୍ତ ଚିହ୍ନ ବାଛି ବାକ୍ସ ଭିତରେ ଲେଖ। ଉପଯୁକ୍ତ ଚିହ୍ନ ବାଛି ବାକ୍ସ ଭିତରେ ଲେଖ। ତାହେଲେ ଏଇଠି କେଉଁ ଚିହ୍ନ ହେବ ୟାଙ୍କ ଭିତରୁ?
ଦେଖିବା କେତେ ଜଣ କରିଛ ଠିକ୍। ଦେଖ ପିଲେ, ପ୍ରଥମ କଥା ଦେଖ, ଏଇଟାରେ ଏଇଟା ମିଶାଇବା ପାଇଁ ଦେଇଛି, ଏଇଟାରୁ ଏଇଟା ଫେଡ଼ିବା ପାଇଁ ଦେଇଛି। ମୋତେ କୁହ, ଯେତେବେଳେ ମୁଁ ଗୋଟେ 1000ରୁ 999 ଫେଡ଼ିମି, 1000ରୁ 999 ଫେଡ଼ିମି, କେତେ ହେବ? 1 ହେବ। ଆଉ 1000ରୁ 999 ମିଶେଇଲେ ତ ଇଏ ନିହାତି ବଡ଼ ହେବ ନା ନାହିଁ? ତ ଜଣେ ନ ଫେଡ଼ିକି ନ ମିଶେଇକି ବି ଦେଖିକି କହିଦେବେ, 1000ରେ 999 ମିଶା ହେଉଛି, ଏଠି 1000ରୁ 999 ଫେଡ଼ା ହେଉଛି, ତାହେଲେ 999 ମିଶା ହେଉଛି ମାନେ ସେଇଟା ବଡ଼। ଆଉ ତମେ ଜାଣିଛ, ସାନ ଯୁଆଡ଼େ ମୁନ ସିଆଡ଼େ। ତ ସାନ କୋଉଟା? ଏଇଟା। ତା ମୁନଟା କୁଆଡ଼େ ରହିବ? ସାନ ଆଡ଼ିକି। ତ ଏଇଭଳିଆ ଚିହ୍ନ ଲାଗିବ। ମନେ ରଖିଥିବ, ସାନ ଯୁଆଡ଼େ ମୁନ ସିଆଡ଼େ। ତ ମୁନ ସିଆଡ଼େ ରହିଲା ମାନେ ମୁନ ଇଆଡ଼ିକି ରହିବ। ରହିଲେ ଏଇ ଚିହ୍ନଟା କାଇଁ? ଅପସନ୍ ଏ। ଦେଖିବା କେତେ ଜଣଙ୍କର ଠିକ୍ ହେଇଛି। ଏ କ୍ୱେଶ୍ଚନ୍ ଯଦି ଭୁଲ କରୁଛ, ତାହେଲେ ତମେ କ'ଣ କିଛି ନୁହେଁ, ହେଲା। ତ ଏ କ୍ୱେଶ୍ଚନଟା ଯେମିତି ସମସ୍ତଙ୍କର ଠିକ୍ ହେଇଥିବ। ଯାହାର ଯାହାର ଠିକ୍ ହେଇଛି, କମେଣ୍ଟ ବକ୍ସରେ ଜଣେଇବ, ହେଲା। 1ରୁ ଟାଇମ୍ ଷ୍ଟାର୍ଟ କରୁନି। ହଉ, ଷ୍ଟାର୍ଟ ହେଇଗଲା। ତ ଏଇଟା କ୍ୱେଶ୍ଚନଟା କ'ଣ ଦେଇଛି? ଇଏ 2019 ମସିହା କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ ଅଛି? 1ରୁ 30 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କର। 1ରୁ 30 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କର। 1ରୁ 30 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କର। ବଢ଼ିଆ ଟ୍ରିକ୍ଟେ ଅଛି ଏ କ୍ୱେଶ୍ଚନ୍, ମୁଁ କହିବି। ତମେ ଆଗରେ କରିସାର ଆନ୍ସର୍, ଦେଖିବା କେତେ ଜଣ କରିପାରୁଛ। ଦେଖିବା କାହାର ସରୁଛି ଆନ୍ସର୍। 7 second, 6 second, 5 second, 4 second, 3 second, 2 second, 1 second, 0 second, time stop. ପିଲେ ଦେଖ, ଯେତେବେଳେ ତୁମକୁ ଏଇଭଳିଆ ଦେଇଥିବ, 1ରୁ 20ର ସମଷ୍ଟି କେତେ, 1ରୁ 40 ପର୍ଯ୍ୟନ୍ତ ସମଷ୍ଟି କେତେ, 1ରୁ 50 ପର୍ଯ୍ୟନ୍ତ ସମଷ୍ଟି କେତେ, ତ ଏଇ ସବୁ ଗଣନ ସଂଖ୍ୟା ଦେଇଛି। 1ରୁ 30 ମାନେ ଗଣନ ସଂଖ୍ୟା। ତ ୟାର ଫର୍ମୁଲା ହେଉଛି ପିଲେ ଦେଖିବ, ଲାଷ୍ଟ ଯେଉଁ ସଂଖ୍ୟାଟା ଦେଇଛି, ସେଇ ସଂଖ୍ୟା ଗୁଣନ ତା ପରବର୍ତ୍ତୀ ସଂଖ୍ୟା ବାଇ 2 କରିଦେବ, ଆନ୍ସର୍ ଫଟ୍ କିଣି ବାହାରି ପଡ଼ିବ। ତ ଏକୁ 2ର କାଣ୍ଡ କେତେ ହେବ ପିଲେ? 15 ଦୁନେ 30 ହେଲା। 15ରେ 31 ଗୁଣି ଦିଅ, 31ର 15 ଗୁଣି ଦେବା। 15 କେ 15ରୁ 5 ନେଲେ 1, 15 ତିରି 45, 1 46, 465 ଆନ୍ସର୍ ପିଲେ ସି। କେତେ ଜଣ ଠିକ୍ ହେଇଛି ନିହାତି ଭାବରେ ମୋତେ କହିବ। ସେଭଳିଆ ଯଦି ତୁମକୁ କହିଥିବ ପିଲେ, 1ରୁ 50 ଭିତରେ ଥିବା ସଂଖ୍ୟାର ସମଷ୍ଟି କେତେ, କମେଣ୍ଟ ବକ୍ସରେ ମୋତେ ଜଣେଇବ, ହେଲା। ତମେ ଏଇ ଫର୍ମୁଲା ପକେଇବ। ଲାଷ୍ଟ କେତେ ଅଛି? 50 ଅଛି। 50 ଇଣ୍ଟୁ ତା ପରବର୍ତ୍ତୀ ସଂଖ୍ୟା 51 ବାଇ 2, ହେଲା। ଆଉ କହୁନି, ଆନ୍ସର୍ ତମେ ନିଜେ ମୋତେ କମେଣ୍ଟ ବକ୍ସରେ ଜଣେଇବ, ହେଲା। ବହୁତ ସହଜ ନା ନାହିଁ? ମନେ ରହିଲା ତ? ଯେତେ 1ରୁ ଯେତେ ପର୍ଯ୍ୟନ୍ତ ଦେଇଥିବ, ସେଇ ଲାଷ୍ଟ ସଂଖ୍ୟା ଇଣ୍ଟୁ ତାର ପରବର୍ତ୍ତୀ ସଂଖ୍ୟା ବାଇ 2, ଭୁଲ କରିବନି, ହେଲା। ବୁଝୁଛ ନା ନାହିଁ? ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା ପିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଏଟା ପିଲେ, 2017 ମସିହାର ଗୋଟେ କ୍ୱେଶ୍ଚନ୍ ଅଛି। କ୍ୱେଶ୍ଚନଟା କ'ଣ ଦେଇ ତମର ନା, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆଉ ବୃହତ୍ତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ଓକେ, ବଢ଼ିଆ କ୍ୱେଶ୍ଚନଟେ ଦେଇଛି। କ୍ୱେଶ୍ଚନଟା ଗୋଟେ ନୂଆ କ୍ୱେଶ୍ଚନଟେ, ଏଇଟା ମୁଁ ଡିସ୍କସନ୍ କରିଦେବା। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ଦେଖିବା କେତେ ଜଣ କରିପାରୁଛ। ମୁଁ ତ ତୁମକୁ ଆନ୍ସର୍ କହିଦେବି, କିନ୍ତୁ କେତେ ଜଣ ତୁମ ଭିତରୁ କରିପାରୁଛ ସେଇଟା ଆମେ ଦେଖିବା। ଓକେ ପିଲେ, ଟାଇମ୍ ସରିଯାଇଛି। ଦେଖ, 5 ଅଙ୍କ ବିଶିଷ୍ଟ ବୃହତ କ୍ଷୁଦ୍ରତମ ସଂଖ୍ୟା, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 1ର 4ଟା 0। ଆଉ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 5ଟା 9। ମିଶେଇ ଦିଅ ପିଲେ, 9 9 9 9, 9 1 10। ତ ପିଲେ ଦେଖ କେଉଁଠି ଅଛି, 10 ପରେ 4ଟା 9, 10 10 ପରେ 4ଟା 9। ଏଇଟା ପିଲେ ରାଇଟ୍ ଆନ୍ସର୍, ଆଉ ସବୁ ଭୁଲ ହେଇଯିବ। ଦେଖିବା କେତେ ଜଣଙ୍କର ଆନ୍ସର୍ ଠିକ୍ ଅଛି, କମେଣ୍ଟର ନିହାତି ଜଣେଇବ। ନେକ୍ସଟ କ୍ୱେଶ୍ଚନ୍, ଟାଇମର ଷ୍ଟାର୍ଟ। ଏଇଟା ହେଉଛି 2017 ମସିହାର କ୍ୱେଶ୍ଚନ୍। ଗୋଟେ ବି ନାହିଁ ପିଲେ ଏକ୍ସଟ୍ରା, ମୁଁ ବାହାରୁ କ୍ୱେଶ୍ଚନ୍ ନେଇନି କି ମୋ ମନରୁ ନେଇନି, ସବୁ ଯାକ ପ୍ରିଭିୟସ୍ କ୍ୱେଶ୍ଚନ୍ ପାଇବ, ସବୁ ପୂର୍ବ ବର୍ଷର କ୍ୱେଶ୍ଚନ୍ ପାଇବ, ହେଲା। ସବୁ ଏତେ ପରିଶ୍ରମ କେବଳ ତୁମ ପାଇଁ କରାହେଉଛି ପିଲେ, ହେଲା। ଭିଡ଼ିଓକୁ ନିହାତି ସବସ୍କ୍ରାଇବ୍ ଦେଖିବ ପୁରା ଫାଷ୍ଟ ଟୁ ଲାଷ୍ଟ, ଆଉ ଲାଇକ୍ କରିବ, ଛାଡ଼ିବନି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ହିଁ ତୁମ ପ୍ରତ୍ୟେକ ଭିଡ଼ିଓ ତୁମ କତିକି ଯିବ। ଅପଲୋଡ଼ ହେଲା ମାତ୍ରେ ପ୍ରଥମେ ଯାଇକି ତୁମ ନୋଟିଫିକେସନ୍ ଟିଙ୍ଗ କିଣି ନୋଟିଫିକେସନ୍ ଆସିବ, ଆଉ ତୁମେ କ୍ଲାସ୍ଟାକୁ କମ୍ପ୍ଲିଟ୍ କରିପାରିବ, ହେଲା। ଟୋଟାଲ୍ କ୍ଲାସ୍ କମ୍ପ୍ଲିଟ୍ କଲେ ହିଁ ମ୍ୟାଥ୍ କମ୍ପ୍ଲିଟ୍ ହେଇଯିବ। ମ୍ୟାଥ୍ରେ କିଛି ଅସୁବିଧା ହେବନି, ମୁଁ ଗ୍ୟାରେଣ୍ଟି ଦେଉଛି, ହେଲା, 100% ଗ୍ୟାରେଣ୍ଟି, ହେଲା। ଓକେ, ଟାଇମ୍ ସରିଯାଇଛି। କ୍ୱେଶ୍ଚନ୍ କ'ଣ ଅଛି? ଯୋଗଫଳ ସ୍ଥିର କର, ମିଶାଇବା ପାଇଁ ଦେଇଛି ପିଲେ। ଦେଖ, ୟାକୁ ବଡ଼ ବଡ଼ ସଂଖ୍ୟା ଦେଖ, ସାର୍ ଏତେ ବଡ଼ ବଡ଼ ସଂଖ୍ୟା ଆମେ ମିଶେଇବୁ କେମିତି? ଦେଖ, ତମେ କ'ଣ କରିବ, ଦେଖ ଇଏ ସବୁ ଯାକ ବୋଧେ ସମାନ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। 1 1 2 3 4 5 6 7, 1 2 3 4 5 6 7, 1 2 3 4 5 6 7, ସବୁ 7 ଅଙ୍କ ବିଶିଷ୍ଟ। ଆନ୍ସର୍ରେ ଦେଖ, 7 ଅଙ୍କ ବିଶିଷ୍ଟ ସବୁ ଅଛି ନା? 1 2 3 4 5 6 7, 1 2 3 4 5 6 7। ହଁ, ଏସବୁ 7 ଅଙ୍କ ବିଶିଷ୍ଟ ଅଛି। ଓକେ, ତାହେଲେ ଠିକ୍ ଅଛି। ତାହେଲେ ଆମେ କ'ଣ କରିବା? ଆଉ କିଛି ବାଟ ନାହିଁ, ସର୍ଟ ବାଟ ମୁଁ ଏଠି କହିଦେଇଥାନ୍ତି, ଯଦି କମ୍ ଅଙ୍କ ବାଲା ସଂଖ୍ୟା ଥାନ୍ତା ସେଇଟା କଟି ଯାଇଥାନ୍ତା। ଓକେ, ଏଠି ଆମେ ମିଶେଇବା। ଦେଖ, ଏଠି କେତେ ଅଛି ପିଲା? 6, ଏଠି ଅଛି 2, 6 2 8, 8 1 9, ତାହେଲେ 9 ତ ହେବ।
5ଟା ତ 9 ସବୁଥିରେ ଆସିବ, ହେଲା। ତ ଓକେ, ପାଟ ଏଠି ପୁରା କୋଶ୍ଚିନ୍ ବଢ଼ିଆ ଅନୁସାରେ ସେ ଦେଇଛି ଆମକୁ, ଆଉ ଟୋଟାଲ୍ ମିଶେଇତେ ହିଁ ପଡ଼ିବ, ହେଲା। ତ ମିଶେଇଦେବା, କେତେ ସମୟ ଲାଗିବ, ସାଙ୍ଗେ ସାଙ୍ଗେ ମିଶେଇଦେବା। ଆମ ଛୁଆ ଧୁରନ୍ଧର। 8 7 5 12, 2 ନେଲା 1, 2 1 3, 8 6 10, 4 ନେଲା 1, 8 7 15, 1 16, 6 ନେଲା 1, ଏଇ ଯେଉଁ 0 0 1 ରହିଲା, 6 2 8, ହେଲା। ୟା ଦେହରେ କେତେ ମିଶେଇବା? ୟା ଦେହରେ ମିଶେଇବା 1 0 3 6 6 8 0। ମିଶେଇଲେ କେତେ ହେବ? 8 ରହିଲା, 8 2 10, 0 ହେଲା 1, 6 3 9 1 10, 0 ହେଲା 1, 6 4 10, 0 ହେଲା, 6 4 10, 10 1 11, 1 ନେଲା 1, 6 3 9 1 10, 0 ହେଲା 1, 1 1 2, 8 1 9, 9 2 0 1 0 0 8, 9 2 9 2 9 2 0 1, 9 2 0 1 କାହିଁ? 9201008, option B the right answer. କେତେ ଜଣଙ୍କର ଠିକ୍ ହେଇଛି ମୋତେ କହିବ। ଏଇଟା ଟିକେ ଟାଇମ୍ ଲାଗିଲା ମିଶେଇବା ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଉ ଅଳ୍ପ କ୍ୱେଶ୍ଚନ୍ ରହିଲା ପିଲାମାନେ। ଓକେ, ତମର ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇଟା 2016 ମସିହାରେ ପଡ଼ିଥିଲା। କ'ଣ ଦେଇଛି? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ। ଏଇ ସହଜିଆ କ୍ୱେଶ୍ଚନ୍ଟେ। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟା ଲେଖିଦେବ, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟା ଲେଖିଦେବ, ଦୁଇଟାକୁ ଫେଡ଼ିଦେବ, ଫେଡ଼ିଦେଲେ ଆନ୍ସର୍ ତମର ବାହାରି ପଡ଼ିବ, ହେଲା। ଏଇଟା ତ କରିଦେଇ ଗଲେ ନା କ'ଣ? ଏଇଟା କରିଦେଇ ଗଲେ। ଏଇଟା ଅପସନ୍ ହବା, ଅପସନ୍ ବି ହେବ। କରିଦେଇଛନ୍ତି ଏଇଟା, ଛାଡ଼, ଏଇଟା ହେଇଗଲା, ଷ୍ଟପ୍ କରିଦେବା। ଏଇଟା କରିକି ଯାଇଛନ୍ତି, ହେଲା। ଆମେ 25ଟା କ୍ୱେଶ୍ଚନ୍ ଟୋଟାଲ୍ ନେବା ପିଲା। ତମର 25ଟା କ୍ୱେଶ୍ଚନ୍ ଥିଲା। 25ରୁ କାହାର 25ରୁ 25 ରହିଲା ବା କାହାର 25ରୁ ଆଉ କେତେ ରହିଲା, ମୋତେ କମେଣ୍ଟରେ ନିହାତି ଜଣେଇବ। ଏଇଟା ଇମ୍ପୋର୍ଟାଣ୍ଟ ପିଲା, କମେଣ୍ଟରେ ମୋତେ ନିହାତି ଜଣେଇବ ତମର 25ରୁ କେତେ ମାର୍କ ରଖିଲ, ହେଲା। ଓକେ, ଆଜିର କ୍ଲାସ୍କୁ ପିଲା ଏଇଠି ରଖିବା। ଯେଉଁମାନେ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ କ୍ଲାସ୍ଟିକୁ ଦେଖିଛ ଏବଂ ସବୁ କ୍ୱେଶ୍ଚନ୍କୁ ପାର୍ଟିସିପେଟ୍ କରିଛ, ସେମାନଙ୍କୁ ବହୁତ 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 ଧନ୍ୟବାଦ, ହେଲା, ବହୁତ ବହୁତ ଧନ୍ୟବାଦ। ନେକ୍ସଟ କ୍ଲାସ୍ରେ ଆମେ ନେକ୍ସଟ ଗୋଟେ ଚାପ୍ଟର ଏଇ ବିଷୟରେ PYQ ସବୁ ପିଲେ ମୁଁ କରିଦେଲି। ନେକ୍ସଟ କ୍ଲାସ୍ରେ ଆମେ ଗୋଟେ ନୂଆ ଚାପ୍ଟର ଦେଖିବା, ଯେଉଁ ସେକେଣ୍ଡ ଚାପ୍ଟରଟା, ସେଇ ସେକେଣ୍ଡ ଚାପ୍ଟରର ଥିଓରି ଆଗରେ ଡିସ୍କସନ୍ କରିବା, ତାପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ତାପରେ ନେକ୍ସଟ କ୍ଲାସ୍ରେ ଆମେ PYQ। ଏଇ ଷ୍ଟାଇଲ୍ରେ ଆମର ଚାଲିବ ପିଲେ ସବୁ ପୁରା କ୍ଲାସ୍ ଯାକ, ହେଲା। ତ ନେକ୍ସଟ କ୍ଲାସ୍କୁ ଅପେକ୍ଷା କରି ରହିଲା। ଆଜି ଏଇଠି ରଖିବା। ଜୟ ଶ୍ରୀ କୃଷ୍ଣ।